ଦଗ୍ଧମୋହಂ ବିଜିତ ରିପୁଦଳಂ ଦୀପ୍ତ ପୌରୁଷଜୁଷ୍ଟಂ ସନ୍ମାର୍ଗ ଦର୍ଶନାର୍ଥಂ କଳିହତ ଜନୁଷାಂ ସତ୍ସଙ୍ଗಂ କଳ୍ପୟନ୍ତಂ ବୈରାଗ୍ୟ ଯୋଗ ସିଦ୍ଧಂ ଚରିତ ମୁନିମତಂ ବିଶ୍ୱ ମହାନ୍ତಂ ବନ୍ଦେ ନୁକୁଳ ଚନ୍ଦ୍ରಂ ଭୁବନ ଭୟହରಂ ମୋକ୍ଷଦಂ ଚେଷ୍ଟଦେବಂ। ପରମ ଦୟାଲ ପରମାରାଧ୍ୟ ଇଷ୍ଟଦେବ ଜୀବନ ବଲ୍ଲଭ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କ ରାତୁଲ ଚରଣରେ ମୋର ଅନନ୍ତ କୋଟି ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଆଜି ଏଇ ଅନଲାଇନ ଓଡ଼ିଶା ସତ୍ସଙ୍ଗର ସମ୍ମାନନୀୟ ପରିଚାଳକ ମହୋଦୟ, ସତ୍ସଙ୍ଗରେ ଯୋଡ଼ି ହୋଇଥିବା ସତ୍ସଙ୍ଗର ସମ୍ମାନନୀୟ କର୍ମୀବୃନ୍ଦ, ଇଷ୍ଟପ୍ରାଣ ଭାଇ ଓ ମା ମାନେ, ସମ୍ମାନନୀୟ ଶ୍ରୋତୃମଣ୍ଡଳୀ, ସମସ୍ତଙ୍କୁ ମୋ ଅନ୍ତରର ପ୍ରୀତିଭରା ଜୟଗୁରୁ ନିବେଦନ କରୁଛି। ଓଡ଼ିଶା ସତ୍ସଙ୍ଗ ଧାରାବାହିକ ଭାବରେ ବହୁ ବିଷୟରେ ଅର୍ଥାତ୍ ଇଷ୍ଟ ପ୍ରସଙ୍ଗରେ ଯେଉଁ ଭାବାବେଗ ଶ୍ରୋତୃମଣ୍ଡଳୀଙ୍କ ପାଖରେ ସୃଷ୍ଟି କରିଛନ୍ତି, ସେ ଓଡ଼ିଶା ସତ୍ସଙ୍ଗର କର୍ମକର୍ତ୍ତା, ଆୟୋଜକ ସମସ୍ତଙ୍କୁ ମୁଁ ମୋର ଆନ୍ତରିକ ସାଧୁବାଦ ଜଣାଉଛି। ପରମ ଦୟାଲ ପରମ ପିତାଙ୍କ ପାଖରେ ସେମାନଙ୍କର ତଥା ଆପଣମାନେ ସମସ୍ତଙ୍କର ଶାନ୍ତି ସ୍ୱସ୍ତି ମଙ୍ଗଳ ନିମିତ୍ତ ପ୍ରାର୍ଥନା କରୁଛି। ବିଭିନ୍ନ ଟପିକ ଉପରେ ଆଲୋଚନା ଚାଲିଛି। ଆଜି ଷଷ୍ଠ ଦିବସରେ ପହଞ୍ଚିଛି ଟପିକ ସାଧନା। ସାଧନା ବିଷୟରେ କଣ ମୁଁ କହିବି, ମୋର ତ କିଛି ସାଧନା ନାହିଁ କହିଲେ ଚଳେ। ତଥାପି ହଁ, ସାଧନା ଅଛି। ଆମ ସମସ୍ତଙ୍କର କିଛି କିଛି ଗୋଟେ ସାଧନା ଥାଏ। ସେଟା ଭଲ ଅର୍ଥରେ କି ଖରାପ ଅର୍ଥରେ ଆମେ ତାକୁ ପ୍ରୟୋଗ କରୁ ଆମେ ଜାଣୁନା। କିନ୍ତୁ ସାଧନା କହିଲେ ଆମେ ସାଧାରଣତଃ ଏଇ ଯୋଉ ଟପିକ ଉପରେ ଆଲୋଚନା ଚାଲିଛି, ସାଧନା କହିଲେ ଆମେ ଆଧ୍ୟାତ୍ମିକ ସାଧନାକୁ ହିଁ ବୁଝୁ। ଯଦିଓ ସାଧନା ଶବ୍ଦର ଆକ୍ଷରିକ ଅର୍ଥ ହଉଛି, ସାଧନା ଶବ୍ଦ ସାଧ ଧାତୁରୁ ନିଷ୍ପନ୍ନ, ଯେଉଁ ନିରବଚ୍ଛିନ୍ନ ଯତ୍ନ ଓ ଅଭ୍ୟାସରେ କୌଣସି ଭାବ ବା କର୍ମ ଆମମାନଙ୍କର ଚରିତ୍ରଗତ ହୁଏ, ତାକୁ ହିଁ ଆମେ ସାଧନା କହିପାରୁ। ଖରାପ ଅଭ୍ୟାସ ନିରବଚ୍ଛିନ୍ନ ଭାବରେ ଯଦି ଆମେ କରି ବସୁ, ସେ ଖରାପ ଅଭ୍ୟାସକୁ ଆୟତ୍ତ କରିବା ପାଇଁ ଯାହା ଯାହା କରଣୀୟ ତାକୁ ଯଦି କରୁ, ତାକୁ ମଧ୍ୟ ସାଧନା କୁହାଯାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ବିଷୟରେ, କହିବି ସେ କଥା। ଅଥବା ସହଜ କଥାରେ ଆମେ ଯଦି କହିବା, ଟିକେ ଆଲୋଚନା କରିବା, ଯେକୌଣସି ଜ୍ଞାନ ଲାଭ କରିବାକୁ ହେଲେ ଯେପରି କରିଲେ ଲାଭ କରିବା ସମ୍ଭବ ହୁଏ, ତାହା ହିଁ କରିବାକୁ ସାଧନା କହିବା। ଏଇଠି ଗୋଟେ କଥା ହଉଛି, ସାଧନା କାହିଁକି, କଣ ପାଇଁ ସାଧନା? ସିଦ୍ଧି ଲାଭ ପାଇଁ। ସିଦ୍ଧି ଲାଭ କଣ ପାଇଁ? ସିଦ୍ଧି ଲାଭ ହଉଛି ଲକ୍ଷ୍ୟରେ ପହଞ୍ଚିବା ପାଇଁ। କିନ୍ତୁ ବିଡ଼ମ୍ବନାର କଥା ହଉଛି ଯେ ଆମମାନଙ୍କ ଭିତରେ ଆମେ ଅନେକ ଲକ୍ଷ୍ୟ ବିଷୟରେ ଆମେ ଅବଚେତନ ବା ଅଚେତନ, ଯାହାର କାରଣ ହଉଛି ଅଜ୍ଞତା। ଯାହାର କାରଣ ହଉଛି ଅଜ୍ଞତା। ସେଇଥିପାଇଁ ଆମେ ଅଚେତନ ହଉ ଅବଚେତନ ହଉ, ଜାଣିପାରୁନା ଆମର ଲକ୍ଷ୍ୟଟା କଣ, କଣ ପାଇଁ ଆମର ଏ ପ୍ରଚେଷ୍ଟା, କଣ ପାଇଁ ସାଧନା, ଅନେକ ଜାଣୁନା। ଅନେକ ଜାଣନ୍ତି ଯେଉଁମାନେ ସାଧକ, ଯାହାକୁ ଆମେ ଆଧ୍ୟାତ୍ମିକ ଜଗତର ସାଧକ କହୁଛେ, ମହାପୁରୁଷ କହୁଛେ, ଯୋଗୀ ମୁନି ଋଷି କହୁଛେ, ସେମାନେ ଜାଣିଛନ୍ତି।
ଠାକୁର ତାଙ୍କର ଅନୁଶ୍ରୁତି ପ୍ରଥମ ଖଣ୍ଡର ସାଧନା ଅଧ୍ୟାୟର ପ୍ରଥମ ବାଣୀରେ କହୁଛନ୍ତି, করতে গেলে যা যা করে হাসিলি তা হয়, ସେହି ଚଳନେ ଚললে তবে ସାଧନା ତାରେ କয়। করতে গেলে যা যা করে হাসিলি ତାହା হয়, সেই চলনে চললে তবে ସାଧନା ତାରେ କয়। ତେଣୁ ସାଧନା କରିବା ପାଇଁ ହେଲେ ଯାହା ଯାହା ତାକୁ ହାସଲ କରିବା ପାଇଁ, ଆମ ଲକ୍ଷ୍ୟ ସ୍ଥଳକୁ ପହଞ୍ଚିବାକୁ ହେଲେ, ଲକ୍ଷ୍ୟକୁ ହାସଲ କରିବା ପାଇଁ ଯାହା ଯାହା କରିବାକୁ ହୁଏ, ସେଇ କଥାକୁ ଅଭ୍ୟାସ କରୁ କରୁ ଯାହା ସେଇ ପ୍ରକ୍ରିୟା ଆମେ ତାକୁ ସାଧନା କହିପାରୁ। କିନ୍ତୁ ସବୁଠୁ ଅସୁବିଧା ହଉଛି ଯେ ଆମେ ଲକ୍ଷ୍ୟ ବିଷୟରେ ଆମର ଅଜ୍ଞତା, ଏବଂ ଲକ୍ଷ୍ୟ ବିଷୟରେ ଆମର ଅଜ୍ଞତା ହେତୁ ଅନେକ ସମୟରେ ତାହା ବିପର୍ଯ୍ୟୟର କାରଣ ହେଇଥାଏ। ସାଧନା କରୁ, ଅନେକ ସାଧନା କରୁଛନ୍ତି, କରିଛନ୍ତି ଅତୀତରେ, ପୁରାଣ ଶାସ୍ତ୍ରରେ ଆମେ ଦେଖିଛେ, କିନ୍ତୁ ଲକ୍ଷ୍ୟ ବିଷୟରେ ଆମର ଅଜ୍ଞତା ହିଁ ଆମର ବିପର୍ଯ୍ୟୟର କାରଣ ହେଇ ଠିଆ ହୁଏ। ଉଦାହରଣ ଦେଲେ ଆପଣ ଜାଣିପାରିବେ, ରାବଣ, କୁମ୍ଭକର୍ଣ୍ଣ ପ୍ରଭୃତି ଅନେକ କଥା ଆମେ ଜାଣିଛେ। ରାବଣ ମହାଜ୍ଞାନୀ, ସାଧୁ ପ୍ରକୃତିର ଥିଲା। ସେ ବି ମଧ୍ୟ ଦେବଦେବ ମହାଦେବଙ୍କର ସେବକ, ଭକ୍ତ, ନିତ୍ୟ ତାଙ୍କର ସେବା କରନ୍ତି। ରାବଣ ଏବଂ କୁମ୍ଭକର୍ଣ୍ଣ ଉଭୟ ବର୍ଷ ବର୍ଷ ଧରିକିରି କୃଚ୍ଛ୍ର ସାଧନା, ଯାହା ଗୋଟେ ଆଲୋଚନା ହଉଥିଲା ଥରେ ଏଇ ଫୋରମରେ ମୁଁ ଶୁଣୁଥିଲି କୃଚ୍ଛ୍ର ସାଧନା ବିଷୟରେ, ଅର୍ଥାତ୍ ଶରୀରକୁ କଷ୍ଟ ଦେଇ ନାନା ଭାବରେ ଯନ୍ତ୍ରଣା ଦଗ୍ଧ ଅବସ୍ଥାରେ ସାଧନା କରିକିରି ସଫଳତା ଲାଭ କରିବାର ବା ସିଦ୍ଧି ଲାଭ କରିବାର ଯେଉଁ ପ୍ରଚେଷ୍ଟା ଜାରି କରିଥିଲେ ରାବଣ, କୁମ୍ଭକର୍ଣ୍ଣ ପ୍ରଭୃତି ଅନେକ, ଆମେ ତାଙ୍କୁ ରାକ୍ଷସ, ଅସୁର ଇଏ ତାଲିକାକୁ ତାଙ୍କ ନାଁ ନେଇଗଲୁ। ସାଧକ ମହାପୁରୁଷଙ୍କ ତାଲିକାରେ ତାଙ୍କ ନାଁକୁ ଆମେ ରଖିଲୁନି। କାହିଁକି ନା ତାଙ୍କର ଅଜ୍ଞତା ତାଙ୍କର ବିପର୍ଯ୍ୟୟ ସୃଷ୍ଟି କଲା ତାଙ୍କ ସାଧନା ପଥରେ। ସେଇଥିପାଇଁ ସେମାନେ ଅନେକ କିଛି କରିଛନ୍ତି ତାଙ୍କ ଜୀବନରେ, କିନ୍ତୁ ଅସୁବିଧାଟା ତାଙ୍କ ସାଧନା ପଥରେ। ସାଧନା ପଥର ଅସଲ କଥାଟି ହଉଛି, ମଣିଷ ଜୀବନ ଯଦି ଇଷ୍ଟ ନଥାନ୍ତି, ଗୁରୁ ନଥାନ୍ତି, ଆଦର୍ଶ ନଥାନ୍ତି, ଲିଭିଂ ଆଇଡିଆଲ ନଥାନ୍ତି, ଯେତେ ପ୍ରକାର ପ୍ରଚେଷ୍ଟା ସବୁ ବ୍ୟର୍ଥ ହେଇଯାଏ। ଯାହା ମୁଁ ଯୋଉମାନଙ୍କର ଉଦାହରଣ ଦେଲି, ରାବଣ, କୁମ୍ଭକର୍ଣ୍ଣ ଇତ୍ୟାଦି ଅନେକର ଉଦାହରଣ ଅଛି। ତାଙ୍କର ଲିଭିଂ ଆଇଡିଆଲ କେହି ନାହାନ୍ତି, ଜୀବନ୍ତ ଆଦର୍ଶ କେହି ନାହାନ୍ତି, ଇଷ୍ଟ ନାହାନ୍ତି, ଗୁରୁ ନାହାନ୍ତି। ତଥାକଥିତ ଭାବରେ ସେ ଗୁରୁ କରିଛନ୍ତି, ସତେ ଯେମିତି ଗୁରୁଙ୍କୁ ସେ ଧନ୍ୟ କରିଛନ୍ତି। ପୁରାଣ ଶାସ୍ତ୍ରରେ ଆପଣମାନେ ଅନେକ ସମୟରେ ଶୁଣୁଛନ୍ତି, ସେ ବିଷୟରେ ଅଧିକ ସମୟ ନେବା ଅନାବଶ୍ୟକ। କିନ୍ତୁ ସେଇଠି ରାବଣ, କୁମ୍ଭକର୍ଣ୍ଣ କଥା କହିଲା ବେଳେ ସେଇଠି ବିଭୀଷଣଙ୍କ କଥା, ସେ ବିଭୀଷଣ ସେ ଯଦି ବା ସାଧନା କରିଛନ୍ତି, କିନ୍ତୁ ତାଙ୍କର ଲିଭିଂ ଆଇଡିଆଲ ଅଛନ୍ତି, ଜୀବନ୍ତ ଆଦର୍ଶ ଅଛନ୍ତି, କେନ୍ଦ୍ର ପୁରୁଷ ଅଛନ୍ତି, ସେ ହେଉଛନ୍ତି ଶ୍ରୀରାମଚନ୍ଦ୍ର। ଏଇ ପ୍ରସଙ୍ଗରେ ଗୋଟେ କଥା ମୋର ମନେ ପଡିଯାଉଛି, ନ କହି ରହିପାରୁନି। ଯୋଉଦିନ ରାବଣ ଠାରୁ ଅତ୍ୟାଚାରିତ ହେଇକି, ଅପମାନିତ ହେଇକିରି, ପଦାଘାତ ଖାଇକିରି ବିଭୀଷଣ ଦେଖିଲା ଯେ ଆଉ ଏଠି ରହି ହବନି, ଏ ଲଙ୍କାପୁରୀ ନିଶ୍ଚୟ ଧ୍ୱଂସ ହବ ଦିନେ। ତେଣୁ ଦୂରଦ୍ରଷ୍ଟା ଯିଏ, ସତ ପ୍ରକୃତିର ଯୋଉମାନେ ଭବିଷ୍ୟତ ଦେଖିପାରନ୍ତି ଯିଏ, ବିଭୀଷଣ ସେମାନଙ୍କ ମଧ୍ୟରୁ ଜଣେ। ସେ ଦେଖିଲେ ଯେ ରହିବେନି, ପରମ ପୁରୁଷଙ୍କ ପାଖକୁ ଯିବାକୁ ହବ। ପରମ ବ୍ରହ୍ମ ଯିଏ ଅନନ୍ତ ଅସୀମ ନିରାକାର ନିର୍ଗୁଣ, ଯିଏ ଆଜି ସସୀମ ସାକାର ଶ୍ରୀରାମଚନ୍ଦ୍ର ରୂପେ ଆସି ଅବତୀର୍ଣ୍ଣ ହେଇଛନ୍ତି, ତାଙ୍କ ପାଖକୁ ଯିବାକୁ ହବ। ଶରଣ ନେବାକୁ ଚାଲିଗଲେ ବିଭୀଷଣ। ଆପଣ ଜାଣନ୍ତି, ପୁରାଣ ପଢୁଛନ୍ତି ଯୋଉମାନେ ସବୁ ଅଛନ୍ତି, ଆମର ଶ୍ରୋତୃ ମଣ୍ଡଳୀ ଭିତରେ ଅନେକ ବିଜ୍ଞ ଅଛନ୍ତି, ପୁରାଣ ଶାସ୍ତ୍ର ବିଷୟରେ ତାଙ୍କର ବହୁତ ଅଭିଜ୍ଞତା ଅଛି। ଏଇ ଗୋଟେ କଥା, ବିଭୀଷଣ ଏଥି ପୂର୍ବରୁ ଯୋଉ ଶରଣ ନେବାକୁ ଯାଇଛନ୍ତି, ଏଥି ପୂର୍ବରୁ ଶ୍ରୀରାମଚନ୍ଦ୍ରଙ୍କୁ ସେ ଫିଜିକାଲି ସାକ୍ଷାତ କରିନାହାନ୍ତି।
ଶ୍ରୀରାମଚନ୍ଦ୍ର ତାଙ୍କୁ ମଧ୍ୟ ଫିଜିକାଲି ଦେଖି ନାହାନ୍ତି, କିନ୍ତୁ ବିଶ୍ୱାସ, ଭରସା, ନିର୍ଭରତା ନେଇ ସେ ଯାଇ ପହଞ୍ଚିଲେ ରାମଚନ୍ଦ୍ରଙ୍କ ପାଖରେ ଶରଣ ନେବେ ବୋଲି, ଏବଂ ଶରଣ ନେଲେ। ମନା କରୁଛନ୍ତି ଲକ୍ଷ୍ମଣ, ମନା କରୁଛନ୍ତି ସୁଗ୍ରୀବ, ନୀରବ ରହୁଛନ୍ତି ହନୁମାନ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ରାମଚନ୍ଦ୍ର ତାଙ୍କୁ ଶରଣ ଦେଲେ। କାହିଁ ଶରଣ ଦେଲେ? ସେ ଯୋଉ ଯୋଗାଯୋଗ, ସେଇ ଯୋଗସୂତ୍ରଟା ହଉଛି କୋଉଠି? ଆଧ୍ୟାତ୍ମିକ ସ୍ତରରେ, ସାଧନା ସ୍ତରରେ। ସେ ସାଧନା ସ୍ତରରେ ଭକ୍ତ ଯିଏ ସେ ଭଗବାନଙ୍କୁ ଜାଣିଛନ୍ତି, ଭଗବାନ ଯିଏ ଭକ୍ତଙ୍କୁ ଜାଣିଛନ୍ତି, ଗୁରୁ ଯିଏ ଶିଷ୍ୟଙ୍କୁ ଚିହ୍ନିଛନ୍ତି, ଶିଷ୍ୟ ଯିଏ ଗୁରୁଙ୍କୁ ଜାଣିଛନ୍ତି। ଏଇ ଆଧ୍ୟାତ୍ମିକ ସ୍ତରର ସାଧନାର କଥା ସିଏ। ସେଥିପାଇଁ ବାହ୍ୟିକ କିଛି ଉପଚାର ଦରକାର ନାହିଁ। ସେଇଥିପାଇଁ ତାଙ୍କୁ ଶରଣ ଦେଲେ। ରାମଚନ୍ଦ୍ର ସେଦିନ କହିଥିଲେ, "ଏକ ବାର ଶରଣାଗତ होकर जो कहता प्रभु मैं तेरा, कर देता मैं अभय उसे सब भूतों से यह व्रत मेरा।" ଏ ଦୁନିଆରେ ସବୁକୁ ଛାଡି ଦେଇକିରି ଯିଏ କହିଦେବ ଖାଲି ପ୍ରଭୁ ମୁଁ ତୁମର, ମୁଁ ଆଉ କାହାରି ନୁହଁ। You are for the Lord, not for others. You are for the Lord and so for others. ପ୍ରଭୁ ମୁଁ ତୁମରି, ମୁଁ ଆଉ କାହାର ନୁହଁ। ମୁଁ ତାକୁ ଆପଣାର କରି ନିଏ, କୋଳେଇ ନେଇକିରି ଏ ସମଗ୍ର ଭୂତ ଜଗତରେ ତାକୁ ଅଭୟ ପ୍ରଦାନ କରେ। ଏଇଟା ହଉଛି ମୋ ବ୍ରତ। ସେଇ ବ୍ରତ ଗ୍ରହଣ କରି ମୁଁ ଆସିଛି, ରାମଚନ୍ଦ୍ର ସେଦିନ କହିଥିଲେ। ତେଣୁ ସାଧନାର କଥା କହିବା ବେଳେ ଲକ୍ଷ୍ୟ ବିଷୟରେ ଯଦି ଅଜ୍ଞତା ଥାଏ, ତାହେଲେ ସାଧକର ଜୀବନରେ ବିପର୍ଯ୍ୟୟ ଆସିଯାଏ, ଯାହା ସବୁ ମୁଁ ଆପଣମାନଙ୍କୁ କହିଲି। ସାଧନାର ମୂଳରେ ରହିଛି ଇଷ୍ଟେ ବୃତ୍ତି ଭେଦି ଟାଣ। ଏଇଟା ହଉଛି ଅସଲ କଥା। ସାଧନା ଜଗତ କଥା କହିବାକୁ ଗଲେ ଅନେକ କଥା ଆସୁଛି। ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗରେ କହିଛନ୍ତି, ସାଧନାରେ ରହିଛି ଚାରୋଟି କଥା। ଏକରେ ଇଷ୍ଟ ସଙ୍ଗ, ଲାଇଫ ୱିଥ୍ ଆଇଡିଆଲ, ନିର୍ଜନ ସାଧନା, ଲାଇଫ ୱିଥ୍ ସେକ୍ଲୁସନ, ସଫଳ ପାରିବାରିକ ଜୀବନ, ଲାଇଫ ୱିଥ୍ ଫ୍ୟାମିଲି, ବୃହତ୍ତର ପରିବେଶର ସେବା, ଲାଇଫ ୱିଥ୍ ଏନଭାୟରନମେଣ୍ଟ। ଇଏ ସବୁଟା ସାଧନାର ଆଙ୍ଗିକ। ଗୋଟାକୁ ବାଦ ଦେଲେ ଆଉ ଗୋଟେ ହବନି। ସେଇଥିପାଇଁ ତ ଠାକୁର କହିଲେ ଯେ ସାଂସାରିକ ଜୀବନରେ ଯୋଉମାନେ ଅକୃତ କାର୍ଯ୍ୟ, ଆଧ୍ୟାତ୍ମିକ ଚକ୍ଷୁ ସେମାନଙ୍କର ତମସାଚ୍ଛନ୍ନ। ତେଣୁ ପୁନଶ୍ଚ ବି ଅଛି ସାଧନା ଜଗତର କଥା ଅନେକ ସାଧକ ମଧ୍ୟ କହିଛନ୍ତି। ତାର ସ୍ତର ଅଛି, ଷ୍ଟେପ ବାଇ ଷ୍ଟେପ ସାଧକ ଅଗ୍ରଗତି କରନ୍ତି। ଏଇ ଷ୍ଟେପ ବାଇ ଷ୍ଟେପ ସାଧନାର ଅଗ୍ରଗତି କଲା ବେଳେ ଗୋଟେ ସମାଧି ଅବସ୍ଥା ଆସେ। ସମାଧି ଅବସ୍ଥାରେ କେବଳ ଯତ୍ର ଯତ୍ର ନେତ୍ର ପଡେ ତତ୍ର ତତ୍ର କୃଷ୍ଣ ସ୍ଫୁରେ, ଯତ୍ର ଯତ୍ର ନେତ୍ର ପଡେ ତତ୍ର ତତ୍ର ଇଷ୍ଟ ସ୍ଫୁରେ, ଏଇ ଭାବ ଆସେ। ତାପର ଭାବ ଆସେ ବିଭୂତି, ବିଶେଷ ଭାବରେ ହେଇ ଉଠିବା। ଏଇଠି ମୁଁ ବସିଛି, ମାନ୍ଦ୍ରାଜ ଉପକୂଳରେ କଣ ହଉଛି ମୁଁ ଜାଣିପାରୁଛି। ଏଇଠି ବସିଛନ୍ତି, କଣ ହଉଛି ଦିଲ୍ଲୀ ନଗରରେ ସାଧକ ଜାଣିପାରୁଛନ୍ତି। ବିଭୂତି ଯୋଗ ସେଇଟା। ଭୂତ ଭବିଷ୍ୟତ ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚିଯାଏ। ଅନେକ ସେଇଠି ଅଟକି ଯାଆନ୍ତି। ଅନେକ ସାଧକଙ୍କର ଜୀବନୀ ଆମେ ଜାଣିଛେ, ସିଦ୍ଧ ପୁରୁଷଙ୍କ କଥା ଆମେ ଜାଣିଛେ, ଅନେକ ସେଇଠି ଅଟକି ଯାଆନ୍ତି। ଆଉ ଅଟକି ଗଲେ ଅସୁବିଧାଟା ଅଛି, ସେଇଠି ଅଟକି ଗଲେ ଅସୁବିଧାଟା ଅଛି ଯେ ଠାକୁର ତାଙ୍କ ବାଣୀରେ କହିଲେ, ଠାକୁର ଦେଖ ଦେବତା ଦେଖ ହେଉ ପଛେ ତୋର ଲକ୍ଷ୍ୟ ବିଭୂତି, କି ହେଲା ରେ ତୋର ନବ ଦଇଲା ଯଦି ବିକାରଗ୍ରସ୍ତ ବୃତ୍ତି ପ୍ରବୃତ୍ତି। ଏଇସବୁ ଅବସ୍ଥାରେ ପହଞ୍ଚିଗଲେ ଅନେକ ସମୟରେ ବିକାରଗ୍ରସ୍ତ ବୃତ୍ତି ପ୍ରବୃତ୍ତିରେ ମଣିଷ ଆଚ୍ଛନ୍ନ ହେଇ ପଡେ, ସାଧକ ଆଚ୍ଛନ୍ନ ହେଇ ପଡେ, ଯାହାଫଳରେ ଆଉ ଅଗ୍ରଗତି କରିପାରେନି। ତାର ଯୋଉ ଲାଷ୍ଟ ଅଲ୍ଟିମେଟ ଯୋଉ ସ୍ତରଟା ହଉଛି, ସେଇଟା ହଉଛି କୈବଲ୍ୟ। କେବଳ ସେ ହିଁ, ଆଉ କିଛି ନାହାନ୍ତି। କେବଳ ପ୍ରଭୁଙ୍କ ବ୍ୟତୀତ ଆଉ କିଛି ନାହାନ୍ତି। ସେଇ ଅବସ୍ଥାଟା ହଉଛି କୈବଲ୍ୟ ଅବସ୍ଥା। ସେଇ ଅବସ୍ଥା ଯେତେବେଳେ ସାଧକର ଆସେ, ଯାହାକୁ କୁହାଯାଏ ରାଧା ଭାବ। ବୈଠକ ସ୍ୱାମୀ ଅଦଭୂତି ରାଧା ନିରଖ ନିହାର, ଔର ନ କୋଇ ଲଖ ସକେ ଶୋଭା ଅଗମ ଅପାର।
ସ୍ୱାମୀ ଯିଏ ବୈଠକି ଅଦ୍ଭୁତ ଧାମରେ ବସିଛନ୍ତି, ରାଧା ଯିଏ ସେ ହିଁ କେବଳ ସେଇ ସ୍ୱାମୀଙ୍କର ଅଦ୍ଭୁତ ଅପାର ମହିମା ଜାଣିପାରୁଛି। और ନ କୋଇ ଲକ୍ଷ୍ୟ ସକେ, ଆଉ କେହି ଜାଣିପାରୁନାହାନ୍ତି। ସେଦିନ ପଚାରିଥିଲେ ସଖୀ ରାଧାଙ୍କୁ, ଦ୍ୱାପର ଯୁଗରେ ରାଧାଙ୍କୁ ସଖୀ ପଚାରିଲେ, କୃଷ୍ଣଙ୍କ ପାଇଁ ତୁମେ ଏତେ ପାଗଳ କାହିଁକି? କୃଷ୍ଣଙ୍କ ପାଇଁ ତୁମେ ଏତେ ବ୍ୟସ୍ତ କାହିଁକି, ପାଗଳ କାହିଁକି? ସିଏ ତ ତୁମ ପାଇଁ ବ୍ୟସ୍ତ ହଉନାହାନ୍ତି, ସେ କୁଆଡେ ଗଲେଣି, ଛାଡ଼ିଦେଲେ ଗୋପପୁର ବୃନ୍ଦାବନ ଛାଡ଼ିଦେଇ ସିଏ ଗଲେଣି, ତୁମେ ପାଗଳ କାହିଁକି? ସେଦିନ ରାଧା କହିଥିଲେ ସଖୀକି, ସଖୀ କିଂ ପୃଚ୍ଛସି କିଂ ପୃଚ୍ଛସି, ସେ ତ ଅନୁଭବମୟ ହେ। ସଖୀ କଣ କହିଲୁ, କଣ କହିଲୁ, ସେ ତ ଅନୁଭବମୟ ହେ। ଅନୁଭୂତିର କଥା, ସାଧନ ଜଗତର ଆପେକ୍ସ ଷ୍ଟେଜ ସେଟା। ତେଣୁ ଆମେମାନେ, ମୁଁ କଥାଟାକୁ ଆଉ ସଂକ୍ଷେପ କରିବାକୁ ଚେଷ୍ଟା କରିବି ଆପଣମାନଙ୍କ ଆଗରେ। ମୁଁ ସାଧକ ନୁହେଁ, ମୁଁ କହିଛି ମୋର ସାଧନା ସ୍ତରରେ କଣ କିଛି ଅନୁଭୂତି ଅଛି ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଯାହା ଯେତିକି ମୋର ଜ୍ଞାନ ଭିତରକୁ ଆସିଛି ମୁଁ ଆପଣଙ୍କ ପାଖରେ ଟିକେ ନାକ ମାତ୍ର ଉପସ୍ଥାପନ କରୁଛି। ଗୋଟେ ଡିଫିକଲ୍ଟ ଟପିକ ହଉଛି ସାଧନା। ଯୋଗୀ ମୁନି ଋଷି ମାନେ ହଜାର ହଜାର ବର୍ଷ ଧରି, କଳ୍ପ କଳ୍ପ ବର୍ଷ ଧରିକିରି ଯୋଉ ସାଧନା କରିକି ତପସ୍ୟା କରିକିରି ଯାହା ଜାଣିପାରି ନାହାନ୍ତି, ଠାକୁର କେତେ ସହଜ ସରଳ ଭାବରେ ଆଜି ଆମମାନଙ୍କ ପାଖରେ ଆଜି ଆଣିକି ଉପସ୍ଥାପନ କଲେ। କହିଲେ ହୋସନା ଯୋଗୀ ହୋସନା ଧ୍ୟାନୀ ଗୋସେଇ ଗୋବିନ୍ଦ ଯାଇନା ହୋସ, ଯଜନ ଯାଜନ ଇଷ୍ଟବୃତ୍ତି ନା କଲେ ତୁଇ କିଛି ନସ। ଆଜି ଠାକୁର ଆଣିକି ଆମ ପାଖରେ ଯଜନ ଯାଜନ ଇଷ୍ଟବୃତ୍ତି ଦେଲେ, ଏତିକି କର ତୁମେ ସବ ପାଇବ, ସବୁ ସାଧକକୁ ତୁମେ ଅତିକ୍ରମ କରିଯିବ, ତୁମେ ସାଧକ ଜଗତ ସାଧନ ଜଗତରେ ବହୁ ସ୍ତରକୁ ତୁମେ ଚାଲିଯିବ। ମାନନୀୟ ଶତ୍ରୁ ମଣ୍ଡଳୀ, ମୁଁ ଆପଣମାନଙ୍କ ପାଖରେ ଯୋଉ କଥା ଆପଣମାନେ ଜାଣିଛନ୍ତି ସେଇ କଥା ମନେ ପକେଇ ଦଉଛି। ଆମେ ସକାଳେ ପ୍ରାର୍ଥନା କରୁଛେ, ସନ୍ଧ୍ୟାରେ ପ୍ରାର୍ଥନା କରୁଛେ। ପ୍ରାର୍ଥନାର ଅର୍ଥ ଆମେ ବୁଝିଛେ? ଯଦି ସାମାନ୍ୟତମ ବୁଝିଥବା ତାହେଲେ ସାଧନା ହେଇଗଲା। ରାଧା ସ୍ୱାମୀ ନାମ ଯୋ ଗାଉଏ ସୋଇ ତରେ, କଲ କଲେଶ ସବ ନାଶ ସୁଖ ପାଉଏ ସବ ଦୁଃଖ ହରେ। ରାଧା ସ୍ୱାମୀ ନାମ ଯିଏ ଗାନ କରେ ସେ ତରିଯାଏ। କଲ କଲେଶ ସବ ନାଶ, କଲ କଲେଶ କହିଲେ, କଲ କହିଲେ ଏଠି ଶରୀରକୁ ବୁଝାଇଛି, ଏଇଟା ମୁଁ ମୋ ମାନରେ କହୁନି, ଏଇଟା ଠାକୁର ଆଲୋଚନା ପ୍ରସଙ୍ଗରେ କହିଛନ୍ତି, ମୁଁ ସେ କଥାଟା କହୁଛି। ଠାକୁର ଏଇ ପ୍ରାର୍ଥନାର ଲାଇନ ବାଇ ଲାଇନ ଅର୍ଥ କରିଛନ୍ତି, ଆପଣ ଇଚ୍ଛା କଲେ ଆଲୋଚନା ପ୍ରସଙ୍ଗ ଦେଖିପାରିବେ। ଠାକୁର କହୁଛନ୍ତି ଯେତେ ପ୍ରକାର ଶରୀରର କ୍ଲେଶ ଅଛି ତା ଦୂର ହୁଏ, ସେ ସୁଖ ପାଏ, ଦୁଃଖ ତାର ଅପସରି ଯାଏ। ଆଜି ତ ଆମେ ଯାହା ଘରକୁ ଯିବା, ଯୋଉଠି ଯିବା, ଆଗ ରୋଗ କଥାଟା ବେଶୀ ଶୁଣିବା। କାହିଁକି ଏଟା ହଉଛି? ଆମେ ପ୍ରାର୍ଥନା କରୁଛେ, ପ୍ରାର୍ଥନାତେ କହିଲି କତ କଲିନା କୋ କାଜେ, ଫୁଟଲୋ ଓଟା କଳ୍ପନାତେ ଫଲଟି ପେଲି ବାଜେ। ଏଇ ଅବସ୍ଥାରେ ଆମେ ଆଜି ପହଞ୍ଚି ଯାଉଛେ, ଆମେ ଜାଣିପାରୁନେ। ତେଣୁ ସେଥିପାଇଁ ऐसा ନାମ ଅପାର କୋଇ ଭେଦ ନ ଜାନଇ, ଯୋ ଜାନେ ସୋ ପାର ବହୁରି ନେ ଜଗ ମେ ଜନମଇ। ବହୁବାର ଆଉ ସେ ଜନ୍ମ ମୃତ୍ୟୁ ଚକ୍ର ଭିତରେ ସେ ଘାଣ୍ଟି ହବନି, ଏଟାକୁ ଜାଣିବାକୁ ପଡିବ ଆମକୁ। ଏଇ ନାମଟା ହଉଛି ଅସଲ ନାମର, ନାମଟା ହଉଛି ସାଧନ ଜଗତର ଅସଲ କଥା। ଏଟାକୁ ଆପଣମାନଙ୍କୁ ସମସ୍ତଙ୍କୁ ମନେ ରଖିବାକୁ ପଡିବ। ଏଇ ନାମର ବିବର୍ତ୍ତିତ ରୂପ, ବିବର୍ତ୍ତିତ କଥା ହଉଛି ସମଗ୍ର ପ୍ରକୃତି। ନାମ ହଉଛି ଅସଲ, ନାମ ହଉଛି ମୂଳ, ନାମ ହଉଛି ବେସିସ୍। ଆପଣମାନଙ୍କୁ ମୁଁ ସେ ବାଣୀଟା ଆଜି କହିବାକୁ ଚାହୁଁନି। ଚଲା ସାଥୀର ପ୍ରଥମରେ ଅଛି ଯୋଉ ସୃଜନ ପ୍ରଗତି, ସେ ବାଣୀ ଆପଣମାନେ ପ୍ରାୟ ପଢନ୍ତି, ଜାଣନ୍ତି। ଏ ନାମ ହଉଛି ଅସଲ। ଏଇ ସୃଷ୍ଟିର ଆଦିମ କାରଣର କାରଣ ଯିଏ, ତାଙ୍କୁ ଜାଣିବା ପାଇଁ କେତେ ପ୍ରଚେଷ୍ଟା ଆଜି ଚାଲିଛି। ବିଜ୍ଞାନ ଜଗତରେ ବିଗ୍ ବ୍ୟାଙ୍ଗ ଥିଓରି ଠାରୁ ଆରମ୍ଭ କରି ମୁନି ଋଷିଙ୍କ ତପସ୍ୟା, ଏପରି କି ଋଷି ମାର୍କଣ୍ଡେୟଙ୍କର କଳ୍ପ କଳ୍ପ ବର୍ଷ ଧରି ତପସ୍ୟା ସେ କରିଛନ୍ତି, ଜାଣିପାରିନାହାନ୍ତି। ସେଇ ନାମ ଯାହାକୁ ଠାକୁର ଚଲାର ସାଥୀ ଗ୍ରନ୍ଥର ସୃଜନ ପ୍ରକୃତିର ପ୍ରଥମ ବାଣୀରେ କହୁଛନ୍ତି, ତା ହଉଛି ଆଦିବାକ, ସୃଷ୍ଟିର ପ୍ରଥମ ପ୍ରଗତି। ଏଇ ନାମ, ଏଇ ଆଦିବାକ ବା ସୃଷ୍ଟିର ପ୍ରଥମ ପ୍ରଗତି ଯିଏ, ସେଇଟାକୁ ନାମ କରିବା, ଧ୍ୟାନ କରିବା, ଯାହାକୁ ଆମେ ଯଜନ ଯାଜନ ଇଷ୍ଟବୃତ୍ତି ଭିତରେ ଦେଇକି ଆମେ ଆଜି ଠାକୁର ଆମ ପାଖରେ ପହଞ୍ଚେଇଛନ୍ତି, ଦେଇଛନ୍ତି, ତାହା ହଉଛି ତପସ୍ୟା। ସେଇ ତପସ୍ୟା ସାଧନାରେ ଗୋଟେ କଥା ଶବ୍ଦ ଆସି ପହଞ୍ଚିଯାଏ ତପସ୍ୟା, ଆଉ ଗୋଟେ ଶବ୍ଦ ଆସି ପହଞ୍ଚେ ଆସନ ପ୍ରାଣାୟାମ, ଆଉ ନାନା ଶବ୍ଦ ସବୁ ସାଧକମାନେ ଆବିଷ୍କାର କରିଛନ୍ତି, ଆମ ପାଖରେ ଉପସ୍ଥାପନ କରିଛନ୍ତି। ଆମେ ମଧ୍ୟ ସେ ଶବ୍ଦ ବିଷୟରେ ମଧ୍ୟ ଅନେକ ଅବହିତ ଅଛେ। ଏଇ ତପସ୍ୟାର ଆକ୍ଷରିକ ଅର୍ଥ ହଉଛି ତାପ ସୃଷ୍ଟି କରିବାର ପ୍ରକ୍ରିୟା। ଏଇ ତାପଟା କୋଉଠି ସୃଷ୍ଟି ହବ? ଠାକୁର କହୁଛନ୍ତି ବିଶେଷ ଭାବରେ ଆମେ ତାକୁ ବିଶେଷ ଭାବରେ ଯଦି ଆଲୋଚନା କରିବା, ଏଇ ତାପଟା କୋଉଠି ସୃଷ୍ଟି ହବ? ନାମ କଲେ। ଠାକୁର ତାଙ୍କର ନିଜର ବାଲ୍ୟ ଜୀବନର ଅଭିଜ୍ଞତା ଭିତରେ କହୁଛନ୍ତି, ମୁଁ ଏପରି ନାମ କରୁଥିଲି ଯେ ନାମ କରି କରିକି ମୋର ଶରୀରଟା ଇଲେକ୍ଟ୍ରିଫାଏଡ ହେଇଯାଏ। ନାମ କରି କରି ମୁଁ ଗୋଟେ ଆକନ୍ଦ ଗଛକୁ କୁଣ୍ଢେଇ ଧଇଲି, ସେ ଗଛଟା ଶିଉରି ଉଠିଲା। ଯେମିତି ନିଆଁ ଯାଇଲେ ଏମିତି ଗଛ ପତ୍ର ସବୁ ହେଇଯାଏ, ସେମିତି ହେଇଗଲା, ଶିଉରି ଉଠିଲା। ନାମ ଯେପରି କଡେଇ, ଗୋଟେ ଲୁହା କଡେଇକି ତତେଇଲେ, ତତେଇ ତତେଇ ପଚେଇକି ରଖିଦବ, ପାଣି ଆଞ୍ଜୁଳେଇ ପକେଇଦେଲେ ସାଇଁ କିଣି ବାଷ୍ପ ହେଇଯାଏ, ବାମ୍ଫ ହେଇ ଚାଲିଯାଏ। ସେମିତି ମୁଁ ଏତେ ନାମ କରୁଥିଲି, ମୋ ଶରୀରରେ ପାଣି ପକେଇଦେଲେ ସେ ବାଷ୍ପ ହେଇ ଚାଲି ଯାଉଥିଲା। ନାମ କରିବାର କଥା ଠାକୁର କହିଛନ୍ତି। ଆଜି ତ ଆମେ ଯାହାକୁ ପଚାରିବୁ, ଯୋଉଠି ଯାଇ ପହଞ୍ଚିବୁ, ଯାହାକୁ କହିବୁ, କଣ ନା ରୋଗ, କଣ ନା ସମସ୍ୟା, କଣ ନା ଦୁଃଖ। କାହିଁ କହୁଛୁ? ଆମେ ନାମ କରୁଛୁ ବୋଲି କି। ଆଉ ନାମଟା କରିବାକୁ ଅନୁରାଗର ସହିତ, ଏଇଟାକୁ ମନେ ରଖିବେ। ଅନୁରାଗ ନାହିଁ ନାମ ଧ୍ୟାନ ନା। ଠାକୁର କହିଲେ ଅନୁରାଗ ନାହିଁ ନାମ ଧ୍ୟାନ କରିବାର କଥା ଠାକୁର କହିନାହାନ୍ତି। ଅନୁରାଗର ସହିତ ନାମ କରିବୁ। ଠାକୁର କହିଲେ ଜପ କରିস ତୁଇ পুজো করিস, সহজ জ্ঞান তো ফুটলো না, ঠিকই জানিস ଜପ ପୂଜର ନେଇ ନିତ୍ୟ କର୍ମେ ମୂର୍ଚ୍ଛନା। ଏଇଟା ହଉଛି ଠାକୁର ଆଉ ଥରେ ପୁଣି କହିଛନ୍ତି ଯେ ତୁମେ ଯେତେ ଜପ ପୂଜା ଅର୍ଚ୍ଚନା କର ନା କାହିଁକି, ଯଦି ଇଷ୍ଟଙ୍କ ପ୍ରତି ଯଦି ଟାଣ ନାହିଁ, ଭଲ ପାଇବା ନାହିଁ, ଅନୁରାଗ ନାହିଁ, ତାହେଲେ ଏଗୁଡ଼ା ସବୁ ବୃଥା ହେଇଯାଏ। ଆଉ କହୁଥିଲି ମୁଁ ଆପଣଙ୍କୁ ତପସ୍ୟାର କଥା। ତପସ୍ୟା କଥା ହଉଛି ତାପ ସୃଷ୍ଟି କରିବାର ପ୍ରକ୍ରିୟା। ସର୍ବ କାରଣର କାରଣ ଯିଏ, ସେ ଯେତେବେଳେ ଧାମ ଧାମ ଅତିକ୍ରମ କରି ଧରାଧାମରେ ମାନୁଷ୍ୟ ତନୁକୁ ଆଶ୍ରୟ କରି ଆବିର୍ଭୂତ ହୁଅନ୍ତି, ତାଙ୍କୁ ନ ଧରିଲେ ତପସ୍ୟା କଥାର ମାନେ କିଛି ନାହିଁ, କଥାର କଥା ସିଏ ଖାଲି ହେଇଯାଏ। ତଥାକଥିତ ସାଧନା ହୁଏ, କିନ୍ତୁ ଲକ୍ଷ୍ୟରେ ପହଞ୍ଚି ହୁଏ ନାହିଁ। ଏଇ ଜୀବନ୍ତ ଆଦର୍ଶଙ୍କୁ ପାଥେୟ କରି ଚେତନାର ସଂଘାତ ଭିତର ମଧ୍ୟ ଦେଇ ଆନାଲିଟିକାଲି ଆଣ୍ଡ ସିନ୍ଥେଟିକାଲି, ଅର୍ଥାତ୍ ବିଶ୍ଳେଷଣାତ୍ମକ ଭାବେ ଏବଂ ସମନ୍ୱୟମୂଳକ ଭାବରେ ସମସ୍ତ କାର୍ଯ୍ୟ କାରଣକୁ ବିଶ୍ଳେଷଣ କରି କରି ସୃଷ୍ଟିର ମୂଳରେ ଯେଉଁ ମହାକାରଣ କାରଣ ରୂପେ ଆଦିସତ୍ତା ବିରାଜମାନ କରୁଛନ୍ତି, ଏଇ ଆଦି ବାକ୍ ବା ଆଦି ଶବ୍ଦର ମୂଳ ମେକାନିଜିମ ପ୍ରକ୍ରିୟା ହଉଛି ଯାହାକୁ ଆମେ ତପସ୍ୟା ବୋଲି କହୁଛେ, ସେ ହଉଛି ଏଇ ନାମ, ଯାହା ଦୀକ୍ଷା ସମୟରେ ଆମେମାନେ ଗ୍ରହଣ କରୁ। ସେଇ କମ୍ପନ ବା ଭାଇବ୍ରେସନକୁ ସାଇକୋଫିଜିକାଲ ପ୍ରୋସେସ ବା ଦୈହିକ ଓ ମାନସିକ ପ୍ରକ୍ରିୟାର ମଧ୍ୟ ଦେଇ ଅଭ୍ୟାସ କରୁ କରୁ ଆମର ବେସ୍ ଅଫ ସ୍କଲ, ଖପୁରୀର ମୂଳ, ଯାହାକୁ ବିଜ୍ଞାନର ଭାଷାରେ କୁହାଯାଏ ମେଡୁଲା ଓବ୍ଲିଗାଣ୍ଟା କୁହାଯାଏ, ସେଇ ଖପୁରୀର ମୂଳ ମେଡୁଲା ଓବ୍ଲିଗାଣ୍ଟା ସଂଲଗ୍ନ ବ୍ରେନ୍ ସେଲ୍ ଭିତରେ ଗୋଟେ ଆର୍ଟିଫିସିଆଲ ହିଟ୍, କୃତ୍ରିମ ତାପ ସୃଷ୍ଟି କରୁ। ଆଜ୍ଞାଚକ୍ର 1.5 ଇଞ୍ଚ ତଳେ ମନୋନିବେଶ କରି ନାମ ଧ୍ୟାନ କରିବାକୁ ହୁଏ, ଏଇ ତାପ ସୃଷ୍ଟି କରିବାକୁ ହୁଏ। ଏଇ ହିଟ୍ ବା ତାପ ସୃଷ୍ଟି କରିବାର ପ୍ରକ୍ରିୟା ହେଉଛି ତପସ୍ୟା। ଏଇଟା ମନେ ରଖିବେ। ତପସ୍ୟା କହିଲେ ଆଉ ଗୋଟେ କିଛି ନୁହେଁ, ବଣ ଜଙ୍ଗଲକୁ ପଳେଇ ଯିବା, ଘର ଦ୍ୱାର ଛାଡ଼ିଦବା, ବାବାଜୀ ସନ୍ନ୍ୟାସୀ ହେଇଯିବା, ଶରୀରକୁ ନାନା ରଙ୍ଗରେ ରଙ୍ଗେଇବା, ଦାଢି ଜଟା ଜୁଟ ଧରିବା, ଭବିଷ୍ୟତ କଥା କହିଦବା, ହାତ ଦେଖିବା, ଗୋଷ୍ଠୀ ବିଚାର କରିବା, ନା, ଏସବୁ ତପସ୍ୟାର କିଛି ନୁହଁ। ଏହାର କିଛି ହୁଏନି। ଆପଣ ଜାଣିଛନ୍ତି, ଏଇ ଫୋରମରେ ମୁଁ ଥରେ ଶୁଣୁଥିଲି, ବୋଧହୁଏ ଆମର ସମ୍ମାନୀୟ ରମାକାନ୍ତ ମିଶ୍ର ବୋଧେ କହୁଥିଲେ, ଏଇ ଫୋରମରେ ଥରେ ଗୋଟେ ଖୋଲୁ ଖୋଲୁ ତାଙ୍କରି କଥାଟା ଶୁଣିଲି। ଶ୍ରୀ ଶ୍ରୀ ରାମକୃଷ୍ଣ ଦେବଙ୍କର ଗୋଟେ କଥା, ତାଙ୍କ ଉପଦେଶା ବଳିରେ ଏଇ କଥାଟା ଅଛି, ଲେଖିଛନ୍ତି ଚକ୍ରବର୍ତ୍ତୀ ରାଜଗୋପାଳାଚାର୍ଯ୍ୟ ସେ ବହି। ଥରେ ଗୋଟିଏ ପରିବାରରେ ଭାଇ ଭଉଣୀ ଥିଲେ, ବାପ ମା ମରିଗଲେ। ଭାଇ ଭଉଣୀ, ଭାଇ ଜଣଙ୍କର ବାପା ମା ମରିଯିବା ସେ ବାବାଜୀ ହେଇ ଚାଲିଗଲେ ତପସ୍ୟା କରିବାକୁ। ଭଉଣୀଟି ଯାହା ହଉ ଆତ୍ମୀୟ ସ୍ୱଜନଙ୍କ ପାଖରେ ରହିକିରି କୌଣସି ରକମ ବିବାହ ହେଇକିରି ଶାଶୁ ଘରକୁ ଚାଲିଗଲା, ଘରେ ଆଉ କେହି ନାହାନ୍ତି। 12 ବର୍ଷ ପରେ ଭାଇ ଫେରିଲେ ଗାଁକୁ। ଗାଁ ସବୁ ବଦଳି ଯାଇଛି, ରୂପରେଖ ବଦଳି ଯାଇଛି। ଗାଁର ଗୋଟିଏ ବଡ ଗଛ ମୂଳେ ସନ୍ନ୍ୟାସୀ ବସିଛନ୍ତି, ଜଟା ଜୁଟ ଧାଇ ସନ୍ନ୍ୟାସୀ ବସିଛନ୍ତି, ହାତରେ ଚିମୁଟା ଧରିଛନ୍ତି, ଯାହା ସନ୍ନ୍ୟାସୀଙ୍କର ବେଶ। ଭାଇ ଆସିକି ପଚାରି ବୁଝିଲେ, ଅମୁକ ଲୋକ ସମୁକ ଲୋକ ସବୁ ପଚାରି ବୁଝିଲେ। ଗାଁ ଲୋକ ଜାଣିପାରିଲେ ଯେ ଏଇ ପିଲା 12 ବର୍ଷ ତଳେ ସନ୍ନ୍ୟାସୀ ହେଇ ଚାଲି ଯାଇଥିଲା ବାପା ମା ଚାଲିଯିବା ପରେ। ଭଉଣୀ ଶୁଣିଲା, ଭଉଣୀ ଶୁଣିକି ଆସି ପହଞ୍ଚିଗଲା। ଭାଇକି ଦେଖିଲା, କହିଲା, ଭାଇ, 12 ବର୍ଷ କାଳ ଯାଇଥିଲ, କଣ ସବୁ ଶିଖିଲ, କଣ ସବୁ କଲ? ଭାଇ କହିଲେ, ଦେଖିବୁ କଣ କରେ। ପାଖରେ ଗଙ୍ଗା ନଦୀ, ଗଙ୍ଗା ନଦୀ ଉପରେ ଖଡମ ପିନ୍ଧିକି ଠକ୍ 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 ହିଁ ଚାଲିଗଲେ ସେପଟକୁ, ପୁଣି ସେପଟୁ ଠକ୍ ଠକ୍ ହିଁ ଚାଲି ଆସିଲେ। ପଚାରିଲେ, ଦେଖିଲୁ? ଭଉଣୀ ହସି ହସି ଗଡ଼ିଗଲା। କହିଲା, ଭାଇ, ଆଉ କଣ ଶିଖିଛ? ଗୋଟେ ଗାଁକୁ ଗୋଟେ ହାତୀ ବୁଲିବାକୁ ଆସିଥିଲା। ହାତୀ ଦେହରେ ହାତ ମାରିଦେଲେ। ହାତ ମାରିଦେଇ କହିଲେ, ହାତୀ ତୁ ମରିଯା, ପଡିଯା। ହାତଟା ଢୁକିନି ପଡିକି ମରିଗଲା। ପୁଣି କିଛି ମନ୍ତୁରା ପାଣି ଧରିଦେଲେ, ତାକୁ ଛିଞ୍ଚି ଦେଲେ ହାତୀ ଉପରେ। ହାତୀ ଝିଁ ଉଠୁ, ଝିଁ ଉଠୁ। ହାତୀ ଉଠି ପଡିଲା। ଦେଖିଲୁ ମୋର ଶକ୍ତି? ଭଉଣୀ ପୁଣି ହସି ହସି ଗଡ଼ିଗଲା। ଭାଇ କହିଲେ, ହସୁଛୁ କାହିଁକି? ଆରେ ଭାଇ, 12 ବର୍ଷ କାଳ ଯାଇକିରି ତପସ୍ୟା କରିକିରି କଷ୍ଟ କରିକିରି କଣ ଏଇ ସବୁ ଶିଖିଛ? ଆମେ ଦି ପଇସା ଦେଲେ ଗଙ୍ଗା ନଦୀ ଆମେ ଦିନ ସାରା ଯେତେ ଥର ଚାହିଁବୁ ସେତେ ଥର ନୌକା ନାଉରି ଏପଟ ସେପଟ ଆମକୁ ନବ ଆଣିବ, ନବ ଆଣିବ। ତୁମେ 12 ବର୍ଷ ଭିତରେ ଏଇ ଦି ପଇସା ଶିଖିକି ଆସିଛ। ଆଉ ହାତୀ ମଲା, ହାତୀ ଜିଇଁଲା, ତୁମର କଣ ଗଲା, ଆମର ବା କଣ ଗଲା? ତୁମର କଣ ହେଲା, ଆମର କଣ ହେଲା? ସେତେବେଳେ ଭାଇର ଜ୍ଞାନ ଉଦୟ ହେଲା। ମୁଁ କହିଛି ଆପଣମାନଙ୍କୁ, ଅନେକ ସମୟରେ ଅଜ୍ଞତା ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦିଏ ନାହିଁ। ସେତେବେଳେ ଭାଇର ଜ୍ଞାନ ଉଦୟ ହେଲା, ସତେ ତ ହାତୀ ମଲା, ହାତୀ କଣ ହେଲା? ପ୍ରକୃତ କଥା, ସାଧନ ଜଗତର ଅସଲ କଥା ଯାହା, ସେଇଟାକୁ ଆମେ ଯେତେବେଳେ ଭୁଲି ଯାଉ, ଅସୁବିଧାଟା ତା ହୁଏ। ଠାକୁରଙ୍କ ପାଖକୁ ସେଦିନ ଆସିଛନ୍ତି। ମୁଁ କଥାଟାକୁ ଆପଣମାନଙ୍କୁ ଟିକେ ନାକୁରୁ ଏସେ ଟାଇପ କରିବିନି, ଗୋଟେ ଷ୍ଟୋରି ଟେଲିଂ ଟାଇପକୁ ନବାକୁ ଚାହୁଁଛି, କାରଣ ବୁଝିବାକୁ ସହଜ ହବ। ଠାକୁରଙ୍କ ପାଖକୁ ସେଦିନ ଆସିଛନ୍ତି ସାଧୁ ଜଣେ, ଦେଓଘର ସତ୍ସଙ୍ଗ ଆସିଛନ୍ତି ସାଧୁ ଅଗ୍ନି ସାଧକ। ଜଟା ଜୁଟ ପାଚିକି ଝୋଟ ହେଇଯାଇଛି, ଦାଢି ଥୋଡି ପାଚିକି ଝୋଟ ହେଇଯାଇଛି, ଚର୍ମ ଲୋଳିତ ହେଇଯାଇଛି। 40 ବର୍ଷ ଧରିକିରି ହିମାଳୟ ବିଭିନ୍ନ ଉପବନରେ ବୁଲି ବୁଲି ତପସ୍ୟା କରିଛନ୍ତି, ସାଧନା କରିଛନ୍ତି। ଠାକୁରଙ୍କର କଥା ଶୁଣିକି ଆସିଛନ୍ତି, ବସିଛନ୍ତି ଠାକୁରଙ୍କ ପାଖରେ। ଜନାର୍ଦ୍ଦନ ମୁଖାର୍ଜୀ ଲେଖିଛନ୍ତି ତାଙ୍କର ହୁ ଦାଉ ଦି ରିଭଲ୍ୟୁସନାରୀ ବହିରେ, ଆପଣ ରେଫର କରିବେ, କେ ତୁମେ ବିପ୍ଳବୀ, ହୁ ଦାଉ ଦି ରିଭଲ୍ୟୁସନାରୀ।
ଏ ଘଟଣାଟି ସେ ପ୍ରତ୍ୟକ୍ଷ କରିଛନ୍ତି ଆଉ ଲେଖିଛନ୍ତି। ଆସିଛନ୍ତି ସେଇ ଅଗ୍ନି ସାଧକ, ଠାକୁରଙ୍କ ପାଖରେ ବସିଛନ୍ତି। 40 ବର୍ଷ ତଳେ 2 ଦିନ ସମୟରେ ସେ MA pass କରିଥିଲେ। ସଂସାର ପ୍ରତି ବିରାଗ ଆସିଲା, ବୈରାଗ୍ୟ ବଶତଃ ସେ ଚାଲିଗଲେ ସାଧନା କରିବାକୁ, ତପସ୍ୟା କରିବା ପାଇଁ, ସତ୍ୟକୁ ଉଦ୍ଘାଟନ କରିବା ପାଇଁ ଚାଲିଗଲେ। ହିମାଳୟର ପାଦଦେଶରେ ବହୁ ଗୁରୁଙ୍କ ପାଖକୁ ଯାଇଛନ୍ତି, ବହୁ ସାଧୁ ସନ୍ନ୍ୟାସୀଙ୍କ ସହିତ ମିଶିଛନ୍ତି, ଜପ ତପ ସାଧନା କରିଛନ୍ତି, ଗଙ୍ଗା ସ୍ନାନ କରିଛନ୍ତି, ବହୁ କଥା କରିଛନ୍ତି, ଆସିଛନ୍ତି, କିଛି ପାଇନାହାନ୍ତି। ଆସିଛନ୍ତି ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖରେ ନିଜର ବ୍ୟର୍ଥତାର କାହାଣୀ ଗପି ବସିଛନ୍ତି। ଠାକୁର ପଚାରିଲେ, ଅର୍ଦ୍ଧଶାୟିତ ଅବସ୍ଥାରେ ଥାନ୍ତି, ଠାକୁର ପଚାରିଲେ, ତୁମେ କୋଉ ମତରେ ସାଧନା କର? ସାଧକ କହୁଛନ୍ତି, ମୁଁ ଅଗ୍ନି ସାଧନା କରେ। ଠାକୁର, ଅଗ୍ନି ସାଧନା, ଅଗ୍ନି ସାଧନା ମାନେ କଣ? ଏଇ ନିଆଁକୁ ସାଧନା କର? ନିଆଁ ତ ହୁତୁ ହୁତୁ ହିଁ ଜଳି ଉଠିବ, ଆଉ ନିଆଁ ତ ହୁତୁ ହୁତୁ ହିଁ ଜଳିଲେ ତ ପୋଡ଼ିଦେବ କଥା, ତୁମକୁ ପୋଡ଼ିଦେଇନି ଆଜି ପର୍ଯ୍ୟନ୍ତ କେମିତି? ଠାକୁର ବୁଝଉଛନ୍ତି, ଅଗ୍ନି ସାଧନା କହିଲେ ଅଗ୍ନି ଶବ୍ଦ ଆସିଛି ଅଗ୍ଧାତୁର, ଅଗ୍ଧାତୁର ଅର୍ଥ ହଉଛି ଅଗ୍ରଣୀ। ଆଗରେ ଜଣେ କେହି ରହିବେ, ତୁମର ଆଦର୍ଶ, ଇଷ୍ଟ, ଗୁରୁ, ଜୀବନ ଦେବତା। ସିଏ ଯଦି ଆଗରେ ନାହାନ୍ତି ତାହେଲେ ହବ କଣ ତୁମର? କି ସାଧନା, କି ତପସ୍ୟା କଣ କରୁଛ? ଠାକୁରଙ୍କ କଥା ଶୁଣିକିରି ସେ ଅଗ୍ନି ସାଧକ ବହୁତ ଭାବିଲେ। ବହୁତ ଭାବିକିରି, ଠାକୁର, ବୟସ ଅତିକ୍ରାନ୍ତ ହେଇଗଲା, ସବୁ କିଛି ସରିଗଲାଣି ଜୀବନରେ, ଆଉ କିଛି ହେଇପାରିବନି। ଆପଣଙ୍କ କଥା ଭାବିକିରି ଆଜି ଭାବୁଛି ଯେ ମୁଁ ଭୁଲ ରାସ୍ତାରେ ଚାଲିଗଲି, 40 ବର୍ଷ କାଳ ଘୁରି ଘୁରି କିଛି ପାଇନି, ଆଉ କିଛି ହେଇପାରିବନି। ଠାକୁର ନୈରାଶ୍ୟକୁ ଜମା ସହ୍ୟ କରିପାରନ୍ତିନି। ନୈରାଶ୍ୟ ବାଣୀ ଠାକୁରଙ୍କୁ ଭଲ ଲାଗେନି। ଠାକୁର ଅର୍ଦ୍ଧଶାୟିତ ଅବସ୍ଥାରେ ଥିଲେ, ହୁରସ ଉଠିକି ବସି ପଡ଼ିଲେ। ହାତକୁ ତକିଆ ଦେହରେ, ମୁଠାଟାକୁ ତକିଆ ଦେହରେ ଚାପିକି ଧରି କହିଲେ, କିଏ କହିଲା ତୁମର କିଛି ହେଇପାରିବ ନାହିଁ? ଏବେ ବି ତୁମ ପାଖରେ ବହୁତ ସମୟ ଅଛି, ବହୁତ କିଛି ତୁମେ କରିପାରିବ, ହବନି କାହିଁକି? ପଚାରିଲେ ଅଗ୍ନି ସାଧକ ସେଦିନ ଠାକୁରଙ୍କୁ। ଯୋଉ ପ୍ରଶ୍ନ ପଚାରିଲେ, ମୁଁ ଏ ପ୍ରସଙ୍ଗଟା ଆପଣମାନଙ୍କ ପାଖରେ ଏଇ ସକାଶେ ଉପସ୍ଥାପନ କରୁଛି ଯେ ଯୋଉ ପ୍ରଶ୍ନ ସେଦିନ ଅଗ୍ନି ସାଧକ ଠାକୁରଙ୍କ ପାଖରେ ପଚାରିଥିଲେ, ତାହା ହଉଛି ଆମ ସମସ୍ତଙ୍କର, ଏ ସମଗ୍ର ମାନବ ଜାତିର ପ୍ରଶ୍ନ। ପଚାରିଲେ, ଠାକୁର, ଏ ଦୁନିଆରେ କଣ ଶାନ୍ତି ଅଛି? କଣ କଲେ ଅଶାନ୍ତି ଦୂର ହେଇଯାଏ? ଠାକୁର ହସିଲେ, କହିଲେ, ବିରାଟ ଏ ପୃଥିବୀଟାକୁ ଦେଖୁଛ, କେତେ ବିରାଟ। ଏ ବିରାଟ ପୃଥିବୀଟା ତ ଗୋଟେ ସ୍ଥାନରେ ଦେଖ, କୋଉ କୋଉ ସ୍ଥାନରେ ସବୁ ଖାଲ ଖଦମା ନାଳ ଖୋଳା ଚାଲିଛି, ଗଭୀର ଗର୍ତ୍ତ। ଆଉ ଗୋଟେ ଗୋଟେ ସ୍ଥାନରେ ଦେଖ, ନଭଶ୍ଚୁମ୍ବୀ ଅଟ୍ଟାଳିକା ଗଢା ଚାଲିଛି। ଯୋଉ ସ୍ଥାନରେ ନଭଶ୍ଚୁମ୍ବୀ ଅଟ୍ଟାଳିକା ସବୁ ଗଢା ହଉଛି, ସେ ସ୍ଥାନ ସବୁ କଣ ଭାର ପାଇକି, ଅର୍ଥାତ ୱେଟ ବଢି ଯାଇକି ଦବି ଯାଉଛି ତଳକୁ, ନା ଯୋଉ ଜାଗାରେ ଖାଲ ଖଦମା ନାଳ ନର୍ଦ୍ଦମା ସବୁ ଖୋଳା ହଉଛି, ଗର୍ତ୍ତ ଖୋଳା ହଉଛି, ଗଭୀର ଗର୍ତ୍ତ ଖୋଳା ହଉଛି, ସେ ସବୁ ହାଲକା ହେଇକି ଉପରକୁ ଉଠି ଯାଉଛି ନା? ତାର କାରଣ ହଉଛି ଏ ପୃଥିବୀ ତାର କେନ୍ଦ୍ର ଯିଏ ସୂର୍ଯ୍ୟ, ସୂର୍ଯ୍ୟ ସହିତ ମାଧ୍ୟାକର୍ଷଣ ଶକ୍ତି ଦ୍ଵାରା ସୂର୍ଯ୍ୟର ଅର୍ବିଟରେ ସେ ଘୁରି ବୁଲୁଛି ସୂର୍ଯ୍ୟକୁ କେନ୍ଦ୍ର କରି। ତେଣୁ ସେ ବାଲାନ୍ସଡ ହେଇ ଚାଲିଛି, ଇମ୍ବାଲାନ୍ସଡ ହଉନି। ମଣିଷ ଜୀବନରେ ଯଦି କେନ୍ଦ୍ର ଥାନ୍ତି, ଇଷ୍ଟ ଥାନ୍ତି, ଆଦର୍ଶ ଥାନ୍ତି, ଗୁରୁ ଥାନ୍ତି, ଜୀବନ ଦେବତା ଥାନ୍ତି, ତାହେଲେ ମଣିଷ ଇମ୍ବାଲାନ୍ସଡ ହବ ନାହିଁ, ସେ ବାଲାନ୍ସ ହିଁ ଚାଲିବ। ଦୁଃଖ ଆସିବ, ସୁଖ ଆସିବ, ଭଲ ଆସିବ, ମନ୍ଦ ଆସିବ, ଠିକ ଆସିବ, ଭୁଲ ଆସିବ, ନିନ୍ଦା ଆସିବ, ଅପମାନ ଆସିବ, ପ୍ରଶଂସା ଆସିବ, ସୁଖ୍ୟାତି ଆସିବ, ଜୀବନରେ ସବୁ ଆସିବ, କିନ୍ତୁ ଜୀବନ ଇମ୍ବାଲାନ୍ସଡ ହବନି ଯଦି ଗୁରୁ ଥାନ୍ତି, ଇଷ୍ଟ ଥାନ୍ତି, ଲିଭିଂ ଆଇଡିଆଲ ଥାନ୍ତି, ଜୀବନ୍ତ ଆଦର୍ଶ ଜୀବନ ଥାନ୍ତି। ତୁମର ଜୀବନର ଆଦର୍ଶ କିଏ? ଗୁରୁ କିଏ? ଇଷ୍ଟ କିଏ? ଆଜି ତ ଏଠି ଗୁରୁ, କାଲି ସେଠି ଗୁରୁ। ଆଜି ଆମେ ଆଙ୍କ ପାଖକୁ ଗଲେଣି, କାଲି ତାଙ୍କ ପାଖକୁ ଗଲେଣି। ବିଚଳିତ ମନ ବିଚଳିତ ହିଁ ଭ୍ରମଣ କରୁଛି।
ସାଧନ ଜଗତରେ ସ୍ଥିରତା କୋଉଠୁ ପାଇବ ସିଏ? ଠାକୁର ସେଇଠି ଗୀତାର ଗୋଟିଏ ଶ୍ଲୋକ ସେ ଅଗ୍ନି ସାଧୁଙ୍କୁ ଶୁଣେଇଥିଲେ, ନାସ୍ତି ବୁଦ୍ଧିର ଯୁକ୍ତସ୍ୟ ନଚା ଯୁକ୍ତସ୍ୟ ଭାବନା ନଚା ଭାବୟତ ଶାନ୍ତି ରସାନ୍ତସ୍ୟ କୁତଃ ସୁଖମ୍। ନାସ୍ତି ବୁଦ୍ଧିର ଯୁକ୍ତସ୍ୟ ନଚା ଯୁକ୍ତସ୍ୟ ଭାବନା। ଅଯୁକ୍ତ ଯିଏ ତାର ବୁଦ୍ଧି ହୁଏନି, ଅଯୁକ୍ତ ଯିଏ ତାର ଭାବନା ହୁଏନି। ଭାବନା ମାନେ ଚିନ୍ତା କରିବା ନୁହେଁ, ଭାବନା ମାନେ, ଭାବନା ଶବ୍ଦ ଆସିଛି ଭୂଧାତୁରୁ, ଯାହା ଅର୍ଥ ହଉଛି ହେଇ ଉଠିବା, ହବା। ଯାହାର ଭାବନା ନାହିଁ ତାର ଶାନ୍ତି କୋଉଠୁ ଆସିବ, ସୁଖ ବା କୋଉଠୁ ଆସିବ? ସାଧନ କଥାଟାକୁ, ସାଧନ ଜଗତଟାକୁ, କୁଚ୍ଛ୍ର ସାଧନା ଇତ୍ୟାଦି ଇତ୍ୟାଦି କଥା ସବୁ ଆମେ ଯେତେ ଯେତେ କଥା ସବୁ ଶୁଣିଛେ, ଏ ସବୁକୁ ଠାକୁର ଅତ୍ୟନ୍ତ ସହଜ ସରଳ ଭାବରେ ଆମ ପାଖରେ ଆଣି ଉପସ୍ଥାପନ କଲେ। ଇଷ୍ଟେ ବୃତ୍ତି ଭେଦି ଟାଣ। ଆଉ ଏଇ ଇଷ୍ଟେ ବୃତ୍ତି ଭେଦି ଟାଣଟା ସେଥିପାଇଁ ସମ୍ଭବ ହବ ଯଦି ନିତ୍ୟ ନିୟମିତ ନିୟମ ମତ ଯଜନ ଯାଜନ ଇଷ୍ଟବୃତ୍ତି ପରାୟଣ ଆମେ ଚଳୁ। ଏଇଟା ହଉଛି ଅସଲ କଥା। ସେଦିନ ଇଷ୍ଟ ନିର୍ଦ୍ଦେଶ ମୁଖ୍ୟ, ସବୁ ସାଧନା ସିଦ୍ଧିର ଉର୍ଦ୍ଧ୍ୱରେ ହଉଛି ଇଷ୍ଟ ନିର୍ଦ୍ଦେଶ ପାଳନ କରିବା। ସେଇଥିପାଇଁ ଠାକୁର ତାଙ୍କ ବାଇରେ କହିଲେ, ଉଷାଏ ନିଶାଏ ମନ୍ତ୍ର ସାଧନ, ଚଲାଏ ଫେରାଏ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇ ତପ। ଯଥା ସମୟ ଇଷ୍ଟଙ୍କ ନିର୍ଦ୍ଦେଶକୁ, ନିର୍ଦ୍ଦେଶ ବିଶେଷ ଭାବେ ଯୋଉ କଥା କହିଛନ୍ତି ଠାକୁର, ତାକୁ ମୂର୍ତ୍ତ କରି ତୋଳିବାଟା ହଉଛି ତପସ୍ୟା। ମୁଁ ତପସ୍ୟାର କଥା କେତେ କଥା ଆପଣମାନଙ୍କୁ କହିଲେଣି, କିନ୍ତୁ ଠାକୁର କହିଲେ ଅତି ସୂକ୍ଷ୍ମ ଭାବରେ ସୂତ୍ରାକାରରେ ଆମକୁ ତପସ୍ୟାର ସଂଜ୍ଞାଟା ଆମକୁ ଦେଇଦେଲେ। ଆମେ ନାମ ଧ୍ୟାନ ସାଧନ ଭଜନ କେତେ କେତେ କଥା କହୁଛେ, ଠାକୁର ସୂତ୍ରାକାରରେ କହିଲେ ଉଷା ନିଶାଏ ମନ୍ତ୍ର ଚଲା ଫେରାଏ ଜପ, ଜପ କର, ଅତି ସହଜ ସରଳ ଭାବରେ କହିଲେ। ଠାକୁର ସେଇ କଥା ସତ୍ୟାନୁସରଣ କହିଛନ୍ତି, ତୁମେ ଲତାର ସ୍ୱଭାବ ଅବଲମ୍ବନ କର ଆଉ ଆଦର୍ଶ ରୂପକ ବୃକ୍ଷକୁ ଜଡେଇ ଧର, ସିଦ୍ଧ କାମ ହବ। ଆମେ ଲତାଟିଏ, ଆଦର୍ଶ ବିଶାଳ ମହାମହିରୁହ, ଆମେ କେବଳ ତାଙ୍କୁ ଜଡେଇକି ଧରିବା, ଏତିକି ହେଉଛି ଆମର କର୍ତ୍ତବ୍ୟ। ଏଇଟାକୁ ମନେ ରଖିବାକୁ ପଡିବ। ସେଦିନ କଥାଟାକୁ ମୁଁ ଆପଣଙ୍କୁ କହିଛି ଯେ ମୁଁ ଭାରାକ୍ରାନ୍ତ ଆପଣମାନଙ୍କୁ କରିବିନି, ମୋର ବକ୍ତବ୍ୟରେ ମୁଁ ଆପଣମାନଙ୍କୁ ଭାରାକ୍ରାନ୍ତ କରିବିନି। ସେଇଥିପାଇଁ ମୁଁ ଟିକେ ଷ୍ଟୋରି ଟେଲିଂ କହୁଛି ଏବଂ ଠାକୁର ଏଇଟାକୁ ପସନ୍ଦ କରି ଯାଜନର ପଦ୍ଧତିରେ ଠାକୁର ଏଇଟାକୁ ପସନ୍ଦ ମଧ୍ୟ କରିଛନ୍ତି, ଆପଣମାନେ ଜାଣନ୍ତି। ସେଦିନ ମେଦିନାପୁରରୁ ସେଦିନ ଆସିଛନ୍ତି କଲିକତାରୁ ଠାକୁରଙ୍କର ଭକ୍ତ ଶିଷ୍ୟ ଖଲିଲୁର ରହମାନ, ଆପଣ ଜାଣନ୍ତି ଇସଲାମ ପ୍ରସଙ୍ଗ ଗ୍ରନ୍ଥର ଯିଏ ହଉଛନ୍ତି ପ୍ରଶ୍ନକର୍ତ୍ତା ଏବଂ ପାଦଟିକା ସଂଯୋଜକ ଖଲିଲୁର ରହମାନ ଆସିଛନ୍ତି ଠାକୁରଙ୍କ ପାଖକୁ। ଆସନ୍ତି ମଝିରେ ମଝିରେ ପଳେଇ ଆସନ୍ତି। ସେଦିନ ଆସି ଅଛନ୍ତି, କିଛି ଦିନ ରହିଯାଇଛନ୍ତି। ଘରୁ ଖବର ଆସିଛି, ଟେଲିଗ୍ରାମ ଘରୁ ଆସିଛି, ସେତେବେଳେ ତ ଆଉ ଏତେ ଫୋନ ଫୋନ ନଥିଲା, ଟେଲିଗ୍ରାମ ଘରୁ ଆସି ପହଞ୍ଚି ଯେ ସନ୍ ସିରିୟସ କମ୍ ସୁନ୍, ପୁଅ ଅତ୍ୟନ୍ତ ସିରିୟସ, ଶୀଘ୍ର ଆସ। ୱାଇଫ ଟେଲିଗ୍ରାମ କରିଛନ୍ତି। କଣ କରିବେ, ଟେଲିଗ୍ରାମଟି ପକେଟ ପୁରେଇଛନ୍ତି, ଠାକୁରଙ୍କ ପାଖକୁ ଆସିଛନ୍ତି, ପ୍ରଣାମ କରିବେ, ପୁଅର ରୋଗର କଥା ସିରିୟସ କଥା କହିବେ, ଘରକୁ ଯିବେ। ଠାକୁର ଦୂରରୁ ଦେଖୁ ଦେଖୁ କହିଲେ, ଏଇ ତ ଖଲିଲୁର ଭାଇ ଆସିଲେଣି, ତୁମରି କଥା ଭାବୁଥିଲି, ତୁମକୁ ଏଇ ମୁହୂର୍ତ୍ତରେ ତୁମକୁ ମିଦିନାପୁର ଯିବାକୁ ହବ। ମିଦିନାପୁରରେ ଗୋଟେ ସତ୍ସଙ୍ଗର ଆମର କେତେ ଜଣ ଗୁରୁ ଭାଇଙ୍କ ଭିତରେ ଟିକେ ଅମେଳ ଅଛି, ତାଙ୍କ ପାଖରେ ଯାଇ ପହଞ୍ଚି ତାଙ୍କୁ ଯଜନ ଯାଜନ ଇଷ୍ଟବୃତ୍ତିର ବାର୍ତ୍ତା ଦେଇ ମୋ କଥା କହିକିରି ସେମାନଙ୍କ ଭିତରେ ସଙ୍ଗତି ସ୍ଥାପନ କରିବାକୁ ହବ। ବର୍ତ୍ତମାନ ତୁମେ ଯାଅ, ଆନନ୍ଦ ବଜାର ପ୍ରସାଦ ହେଇଯିବନି ଟାଇମ, ଆନନ୍ଦ ବଜାର ପ୍ରସାଦ ସେବନ କରି ତୁମେ ମିଦିନାପୁର ଚାଲିଯାଅ। କଣ କରିବେ, ଯାଅ ଯାଅ, ଆନନ୍ଦ ବଜାର ପ୍ରସାଦ ହେଇଗଲାଣି। ଠାକୁର କହୁଛନ୍ତି ଆନନ୍ଦ ବଜାରକୁ ଗଲେ, ପ୍ରସାଦ ସେବନ କଲେ। ସେ ଭାବୁଛନ୍ତି ଠାକୁରଙ୍କୁ ପ୍ରଣାମ କରି ଗଲାବେଳେ ଖାଲି ଟିକେ ପଦେ କହିଦେଇ ପୁଅ ଦେହ ଖରାପ ବୋଲି। ଠାକୁରଙ୍କୁ ପ୍ରଣାମ କରିବାକୁ ଆସୁଛନ୍ତି ଟ୍ରେନ ଧରିବା ପୂର୍ବରୁ। ଠାକୁର ଦୂରରୁ ଜୟଗୁରୁ କରିବା ଦରକାର ନାହିଁ, ପାଖକୁ ଆସିବା ଦରକାର ନାହିଁ, ତୁମେ ଯାଅ ମିଦିନାପୁର ଯାଅ, ପାଖକୁ ଦରକାର ନାହିଁ, ମେଦିନାପୁର ଯାଅ। କଣ କରିବେ, ଅଗତ୍ୟା ସେଇଠି ପ୍ରଣାମ କରି ଚାଲିଗଲେ। ମେଦିନାପୁର ଗଲେ, ସେଠି ଏକ ସପ୍ତାହ କାଳ ତାଙ୍କୁ ରହିବାକୁ ପଡ଼ିଲା। କିଛି ଦିନ ରହିଲେ, ସମସ୍ୟାର ସମାଧାନ କଲେ, ଆସି ପହଞ୍ଚିଲେ। ଆସି ପହଞ୍ଚନ୍ତି ଯେତେବେଳେ ଠାକୁରଙ୍କ ପାଖରେ ଆସି ଲେଟ୍ ନାଇଟରେ ପହଞ୍ଚନ୍ତି, ଘରେ ଆସି ପହଞ୍ଚିଲେ, ଗୋଟେ ଟେଲିଗ୍ରାମ ତାଙ୍କ ଯୋଉ ରୁମରେ ରହନ୍ତି ଟେଲିଗ୍ରାମଟେ ଫୋପାଡ଼ି ଦେଇଯାଇଛି ଡାକବାଲା। କମ୍ପିତ ହସ୍ତରେ ଟେଲିଗ୍ରାମଟି ଧରିଲେ। ମନେ ପଡ଼ିଲା ଘର କଥା, ପୁଅ କଥା, ସ୍ତ୍ରୀ କଥା। ସେ ପର୍ଯ୍ୟନ୍ତ ଭାବିନଥିଲେ ଟେଲିଗ୍ରାମଟା କିଛି ଦୁଃଖ ସମ୍ବାଦ ଆଣିନି ତ, କିଛି ଦୁଃସମ୍ବାଦ ଆଣିନି ତ। ଆଶଙ୍କା ଭିତରେ ଟେଲିଗ୍ରାମଟି ଖୋଲି ଦେଖିଲେ। ଟେଲିଗ୍ରାମ ସ୍ତ୍ରୀ ଲେଖିଛନ୍ତି, ପୁଅର ଅବସ୍ଥା ବର୍ତ୍ତମାନ ଭଲ ଅଛି, ତୁମେ ବ୍ୟସ୍ତ ହବନି, ପ୍ରଭୁଙ୍କୁ ପଚାରିବ, ସେ ଯୋଉଦିନ କହିବେ ସେଇଦିନ ଘରକୁ ଆସିବ। ଖୁସି ହେଲେ। ସକାଳୁ ସକାଳୁ ଯାଇ ଠାକୁରଙ୍କ ପାଖରେ ପହଞ୍ଚନ୍ତି, ଠାକୁରଙ୍କୁ ପ୍ରଣାମ କଲେ। ଠାକୁର ପଚାରିଲେ, ଘର ଖବର କଣ, ଘରୁ କଣ ଖବର ଆସିଛି? ଯାହା ଆସିଛି ଖବର କହିଲେ। ଯୋଉ ସକାଶେ ଠାକୁର ପଠେଇଥିଲେ ସେ କଥା କିଛି ପଚାରିଲେନି। ମିଦିନାପୁରରେ କଣ ହେଲା କଣ ନାହିଁ କିଛି ପଚାରିଲେନି। ପ୍ରସଙ୍ଗଟା ଏଇଠି ରହିଲା, ଆଉ କହୁନି ପ୍ରସଙ୍ଗଟା। ପ୍ରସଙ୍ଗଟି ହଉଛି ମୁଁ ଯାହା କହିଛି, ଇଷ୍ଟେ ବୃତ୍ତିଭେଦୀ ଟାଣ, ମୋର ଇଷ୍ଟ ହିଁ ଅସଲ, ସେ ସବୁ ମୋର ପୁଅ ଝିଅ, ମୋର ସ୍ତ୍ରୀ ପୁତ୍ର କନ୍ୟା, ଧନ ସମ୍ପଦ ଅଟ୍ଟାଳିକା, ଏ ତୁଚ୍ଛ, ଏ କିଛି ନୁହଁ। ଏଇ ଭାବ କୋଉଦିନ ଆମର ଆସିବ? ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏ ଭାବ ଆମର କୋଉଦିନ ଆସିବ? ନିୟତ ନିୟମିତ ନିୟମ ମତ ଯଜନ ଯାଜ ଇଷ୍ଟଭୃତି କରି ଚାଲିଲେ, ବିଶ୍ୱାସର ସହିତ, ଭରସାର ସହିତ, ନିର୍ଭରତାର ସହିତ ଭାବ ଆସିବ ସେଇଦିନ। ରାଧା କହିଥିଲେ ସଖୀ କି, ସଖୀ କିଂ ପୃଚ୍ଛସି କିଂ ପୃଚ୍ଛସି, ସେ ତ ଅନୁଭବମୟ ହେ। ଏ ହଉଛି ସାଧନା ତପସ୍ୟାର ନିଷ୍କର୍ଷ ଏଇଟା। ତେଣୁ ଆପଣମାନଙ୍କୁ ସେଇ ସକାଶେ ମୁଁ ବାରମ୍ବାର କହୁଛି, କହି ଚାଲିଛି, ପ୍ରଭୁଙ୍କ କଥା, ଇଷ୍ଟଙ୍କ କଥା ଆମେ କହି ଚାଲିଛୁ। ଓଡ଼ିଶା ସତ୍ସଙ୍ଗ ସେ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ଅନେକ ଅନେକ ସାଧୁବାଦ ଜଣାଉଛି ମୁଁ ଆପଣମାନଙ୍କୁ। ମୁଁ ଗୋଟେ କଥା କହିବି ଆଜି, ସାଧନ ଜଗତର କଥା। ସାଧନା କଥା ଅଛି ତ ଟପିକଟା, ତେଣୁ ସାଧନ ଜଗତର କଥା କହିବି। ମୁଁ ତ ସାଧକ ନୁହେଁ ନା, ମୁଁ ସାଧନ ଜଗତର କଥା କଣ ଆପଣଙ୍କୁ କହିବି? ଆଧ୍ୟାତ୍ମିକ ସାଧନାର କଥା କଣ କହିବି? ଯିଏ ପରମ ସାଧକ, ଯେ ସାଧନାର ଚରମ ଏବଂ ପରମ ସ୍ତରରେ ଉପନୀତ ହେଇ ସାରିଛନ୍ତି, ଯିଏ ଠାକୁରଙ୍କର ସର୍ବଶ୍ରେଷ୍ଠ ଭକ୍ତ, ଯାହାଙ୍କୁ ଆଜକୁ ହଜାର ବର୍ଷ ତଳେ ସମଗ୍ର ପୃଥିବୀ ଚାହିଁବ, ଦେଖିବ ଯେ ଏମିତି ଭକ୍ତ କେମିତି କିଏ ହେଇପାରନ୍ତି, ସେ ହଉଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା। ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ସେଦିନ ତାରିଖଟା ଆପଣମାନଙ୍କୁ କହିଦଉଛି, 19/2/1972 ମସିହା। ସେଦିନ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି ଯେ, ଅତି ସହଜ ସରଳ ଭାବରେ କହୁଛନ୍ତି, ଆମମାନଙ୍କର ସମସ୍ତଙ୍କର ଶ୍ରୀ ଶ୍ରୀ ଠାକୁରଙ୍କୁ ଭଲ ପାଇବାର ସାଧନା ଆମେମାନେ କରୁଛେ ଆଉ ତାଙ୍କର ମଣିଷ ହବାର ଚେଷ୍ଟା କରୁଛେ। ଏଇ ହେଲା ସାଧନା, ଏଇ ହେଲା ଜୀବନର ଉଦ୍ଦେଶ୍ୟ। ଅତି ସହଜ ସରଳ ସଂକ୍ଷିପ୍ତ ଭାବରେ ବଡ଼ଦା କହିଦେଲେ, আমরা সকলে শ্রী শ্রী ঠাকুরকে ভালোবাসার সাধনা করছে আর তার মানুষ হওয়ার চেষ্টা করছি। এই হলো সাধনা, এই হলো জীবনের উদ্দেশ্য। ଶ୍ରୀ ଶ୍ରୀ ବଡ଼ଦା ପୁଣି କହୁଛନ୍ତି, ସମସ୍ତ ସତ୍ତା ଦେଇ ତାଙ୍କୁ ଭଲ ପାଇବାକୁ ହୁଏ। ସିଏ ଯାହା ଭଲ ପାଆନ୍ତି, ସିଏ ଯାହା ଭଲ ପାଆନ୍ତି, ଭଲ ପାଇବାକୁ ହୁଏ ଆମକୁ। ସିଏ ଯାହା ଭଲ ପାଆନ୍ତିନି, ଆମେ ତାକୁ ଭଲ ପାଇବାନି। ପ୍ରତିଜ୍ଞା କରିବାକୁ ହୁଏ ଆଉ ତା ଆଚରଣ ମଧ୍ୟ ଦେଇ ଫୁଟେଇ ତୋଳିବାକୁ ହୁଏ। ମନ ତାଙ୍କୁ ନିରବଚ୍ଛିନ୍ନ ଭାବରେ ଭଲ ପାଇ ବସିଲେ ସେତେବେଳେ ଦେଖିବ ସଂସାର ସବୁକିଛି ସଙ୍ଗେ ମିଷ୍ଟି ବ୍ୟବହାର ତୁମେ କରୁଛ। ନିଜେ ନା খেয়ে সেই পয়সা দিয়ে অন্যকে খাইয়ে তৃপ্তি পাচ্ছ, তখন মনে হয় রোজই তো নিজে খাই, একদিন না হলে তো নিজে না খেলাম। କଥା କହିଛନ୍ତି ଶ୍ରୀ ଶ୍ରୀ ବଡ଼ଦା ସାଧନା ବିଷୟରେ। ଆଉ ସାଧନାର ଚରମ କଥା ବଡ଼ଦା କହୁଛନ୍ତି, ଆପଣମାନେ ସମସ୍ତେ ମନେ ରଖିବେ ଏବଂ ଯଦି ପାରନ୍ତି ଆପଣମାନେ ଏଇଟାକୁ ଆପଣମାନଙ୍କ ଡାଇରୀରେ ଟିପି ରଖିବେ, କାହିଁକିନା ସାଧନା କଥା କହିଲା ବେଳେ ବହୁ କଥା ବହୁ କଥା ଆମେ କହୁଛେ, ଯାହା ଶଙ୍କରାଚାର୍ଯ୍ୟ କହିଲେ ବାକ୍ ବୈଖରୀ ଶବ୍ଦ ଝରି ଶାସ୍ତ୍ର ବ୍ୟାଖ୍ୟାନ କୌଶଲମ ବୈଦୁଷ୍ୟଂ ବିଦୁଷାଂ ତଦ୍ବତ ଭୁକ୍ତୟ ନତୁ ମୁକ୍ତୟ। ବହୁତ କଥା ବହୁ ଭାଷା ଦେଇକି ଆମେ କହିପାରୁଛୁ, କହିପାରିବା। କିନ୍ତୁ ଗୋଟିଏ କଥା ମନେ ରଖିବେ, ଶ୍ରୀ ଶ୍ରୀ ବଡ଼ଦାଙ୍କ ଉକ୍ତି ମନେ ରଖିବେ। ବଡ଼ଦା କହୁଛନ୍ତି, ମୁଁ ମୋର ବ୍ୟକ୍ତିଗତ ଜୀବନର କଥା କହୁଛି, ମୁଁ ତାଙ୍କର ଦାସାନୁଦାସ ହୋଇ ତାଙ୍କର ସେବା କରି ଯିବାକୁ ଚାହେଁ। ତାଙ୍କର ସେବା ଯେପରି ଯୁଗ ଯୁଗାନ୍ତର ଧରି, ଜନ୍ମ ଜନ୍ମାନ୍ତର ଧରି କରିପାରେ। ମୁଁ କୌଣସି ଦିନ ମଠ ମନ୍ଦିରକୁ ଯିବାର ପ୍ରୟୋଜନ ବୋଧ କରିନି। ମୁଁ କୌଣସି ଦିନ ସାଧକ ବା ମୁନି ଋଷି ପାଖକୁ ଯିବା ପାଇଁ ପ୍ରୟୋଜନ ବୋଧ କରିନି। ସାଧନ ଜଗତର ସିଦ୍ଧି ଲାଭର ପାଇଁ ଯୋଗ, ପ୍ରାଣାୟାମ, ଆସନ ଇତ୍ୟାଦି କିମ୍ବା ଧର୍ମ, ଅର୍ଥ, କାମ, ମୋକ୍ଷ ଲାଭର ଆଶା କରିନି। ମୁଁ ଅନ୍ୟ ସମସ୍ତ ସାଧୁ ପୁରୁଷର ସଂସର୍ଗରେ ଯିବାକୁ ଚାହିଁନି କିମ୍ବା ହାତ ଦେଖି କୋଷ୍ଠୀ ବିଚାର କରି ଜୀବନରେ କିଛି ହେବି ଏ ଆଶା ବି କରିନି, କିମ୍ବା ତାଙ୍କ ସାଥିରେ ମିଶିଯିବି, ବିଲୀନ ହେଇଯିବି, ଯାହା କହନ୍ତି ଜୀବାତ୍ମା ପରମାତ୍ମା ବିଲୀନ ହେଇଯିବା କଥା ଆମେ ଅନେକ ସମୟରେ କହିଦିଉ, ତାଙ୍କ ସାଥିରେ ମିଶି ବିଲୀନ ହେଇଯିବି ଏ ଭାବ ମୁଁ ଆଦୌ ପସନ୍ଦ ମଧ୍ୟ କରିନି। ବରଂ ମୁଁ ତାର ସେବକ ହୋଇ ଚିରକାଳ ରହିବାକୁ ଚାହେଁ। ମୁଁ ଯେଉଁଠାରେ ଯେ ଅବସ୍ଥାରେ ଥାଏ ନା କାହିଁକି, ସେଠାରେ କିପରି ଭାବରେ ତାଙ୍କର ମତ କରି ସେବା କରିପାରିବି ସେଇ ଚେଷ୍ଟା ହିଁ କରି ଚାଲିଛି। ଆଉ ଅନ୍ୟ ଜାଗାରେ ତ ଆପଣ ଜାଣିଛନ୍ତି, ଏକଥା ବି ମଧ୍ୟ କହିଛନ୍ତି ଯେ ମୁଁ ତାଙ୍କର ପ୍ରଭୁ ଭକ୍ତ କୁକୁରଟି ହବାକୁ ଚାହିଁଛି। ତାଙ୍କର ପ୍ରଭୁ ଭକ୍ତ କୁକୁର ଯେମିତି ତାଙ୍କୁ ବିଗାଡ଼ି ଦେବାକୁ ଚାହେଁ ନା, ମୁଁ ମଧ୍ୟ ସେଇପରି ହବାକୁ ଚାହିଁଛି। ଏଇଟା ଆପଣ ଜାଣିଛନ୍ତି। ତ ସାଧନ ଜଗତର କଥା ଅନେକ କଥା ମୁଁ ମୂଳରୁ କହିଛି ଆପଣମାନଙ୍କୁ, ମୁଁ ସାଧକ ନୁହେଁ, ମୋର ଅଭିଜ୍ଞତା କିଛି ନାହିଁ, ତେଣୁ ମୋ ଅଭିଜ୍ଞତାରେ ମୁଁ କିଛି କହିଲିନି। ମୁଁ ଯାହା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ କଥାଟାକୁ ଉପସ୍ଥାପନ କଲି। ଏଇଠି ପୁଣି ଥରେ ଆଉ ଥରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ କଥା ଟିକେ କହିଦଉଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହିଛନ୍ତି ଯେ ବହୁ ବର୍ଷ ମୁଁ ଏ ପୃଥିବୀରେ ବଞ୍ଚିଲେଣି, ମୋର ଅନୁଭୂତି ଯାହା, ଉପଲବ୍ଧି ଯାହା, ମୁଁ ତାହା କହୁଛି। ଯଜନ ଯାଜନ ଇଷ୍ଟବୃତ୍ତି ଛଡା, ଠାକୁରଙ୍କ ଛଡା ଆଉ କୌଣସି ମାର୍ଗ, କୌଣସି ପଥ ନାହିଁ। ଏଇଟାକୁ ସାର କରିକି ଗଣ୍ଠି କରି ଆପଣମାନଙ୍କ ହୃଦୟରେ ବାନ୍ଧି ରଖନ୍ତୁ। ନିତ୍ୟ ଯଜନ ଯାଜନ ଇଷ୍ଟବୃତ୍ତି କରନ୍ତୁ, ନାମ ଧ୍ୟାନ କରନ୍ତୁ, ପ୍ରାର୍ଥନା କରନ୍ତୁ, ଇଷ୍ଟବୃତ୍ତି କରନ୍ତୁ, ଇଷ୍ଟବୃତ୍ତି ଠିକ ସମୟରେ ପଠାନ୍ତୁ। ଇଷ୍ଟବୃତ୍ତି ପଠିଲା ଦିନ ଦୁଇ ଜଣ ଗୁରୁ ଭ୍ରାତାଙ୍କୁ ଭାତୃଭୋଜ୍ୟ ପ୍ରଦାନ କରନ୍ତୁ। ସେବା ପରିବେଶ ସେବା ପାଇଁ ଅନ୍ୟ କିଛି ରଖନ୍ତୁ। ଯାହା ଯାହା ନିୟମ ଅଛି, ଯାହା ଯାହା ପ୍ରଭୁଙ୍କ ନିର୍ଦ୍ଦେଶ ଅଛି, ତାକୁ ମାନି ଚାଲନ୍ତୁ, ଯାଜନ କରନ୍ତୁ। ଯାଜନ ହଉଛି ଅସଲ ମହୌଷଧି ସବୁ ରୋଗରୁ ବର୍ତ୍ତିବା ପାଇଁ। ମୁଁ ଦେଖେ ମୋର ମନରେ ଯେତେବେଳେ ଟିକେ, ମୁଁ ମୋ କଥା ଟିକେ କହିଦଉଛି, ମୋ ମନରେ ତ ଅବସାଦ ଆସେ, ଡିପ୍ରେସନ ଟିକେ ଆସିଯାଏ, ମୁଁ କୌଣସି ଗୁରୁ ଭାଇଙ୍କ ଘରକୁ ଟିକେ ଚାଲିଯାଏ ବା କୌଣସି ଜାଗା ଟିକେ ଯାଇକିରି ଠାକୁରଙ୍କ ବିଷୟରେ ଟିକେ ଯାଜନ କରି ବସେ।
କଥାବାର୍ତ୍ତା ହଉ, ଯେତେବେଳେ ଯାଜନ ପ୍ରସଙ୍ଗଟା ଯେତେବେଳେ ଅତି ନିନାଡ଼ ଗଭୀର ହେଇଯାଏ, ମୁଁ ଦେଖେ ମୋର ଅବସାଦ, ମୋର ଦୁଶ୍ଚିନ୍ତା କୁଆଡ଼େ ଉଭେଇ ଯାଇଛି। ଏଇଟାକୁ ମନେ ରଖିବେ। ସାଧନା ହଉଛି ଏଇ ଜପ ତପ କରିବାକୁ ଆମେ ଗିରି ଗୁହାକୁ ଚାଲିଯିବା, ସାଧୁ ସନ୍ଥ ମହାପୁରୁଷଙ୍କ ପାଖକୁ ଚାଲିଗଲେ ଆମର କଣ ହେଇଯିବ ନା। ମୂଳରୁ କହିଛି, ଏବେ କହୁଛି, ପୁଣି କହୁଛି ଆଉ ଥରେ, ଇଷ୍ଟେ ବୃତ୍ତି ଭେଦି ଟାଣ। ସବୁ ବୃତ୍ତି ପ୍ରବୃତ୍ତିର ଉର୍ଦ୍ଧ୍ୱରେ ମୋର ଇଷ୍ଟ। ମୋର କାମ ଅଛି, ଲୋଭ ଅଛି, ମଦ ଅଛି, ମାତ୍ସର୍ଯ୍ୟ ଅଛି, ଅହଙ୍କାର ଅଛି, ସବୁ ମୋ ଭିତରେ ଅଛି। ସବୁ ଉପରେ ହଉଛନ୍ତି ଇଷ୍ଟ। ଇଷ୍ଟେ ବୃତ୍ତି ଭେଦି ଟାଣ। ଏଥିରେ ମୁଁ ଟିକିଏ ମାତ୍ର ବିଚ୍ୟୁତି ଯେମିତି ନ ହୁଏ, ଟିକିଏ ମାତ୍ର ମୁଁ ଯେପରି ମୋର ଜୀବନ ପଥ ଏମିତି ସ୍ଖଳିତ ନ ହୁଏ, ଏଟାକୁ ମୁଁ ଦେଖିବି। ଏଇଟା ଯଦି ନହେଲା ତାହେଲେ ହେଲା କଣ? ସାଧନ ପଥରେ ବହୁ ବିଘ୍ନ ଅଛି, ଆପଣମାନେ ଜାଣିଛନ୍ତି। ସବୁ ସମୟରେ ସାଧନ ପଥରେ ବହୁ ବିଘ୍ନ ଆସି ପହଞ୍ଚେ। ଶାସ୍ତ୍ରରେ ଯୋଉ କଥା ଅଛି, ଶ୍ରେୟାଂଶି ବହୁ ବିଘ୍ନାନି। ଶ୍ରେୟ ଲାଭ କରିବାକୁ ହେଲେ, ଶ୍ରେଷ୍ଠ ଇଷ୍ଟଙ୍କୁ ଲାଭ କରିବାକୁ ହେଲେ ବହୁ ବିଘ୍ନ ଆସିକିରି ବାଟ ଓଗାଡ଼ିବ। ଠାକୁର ତାଙ୍କର ଯତି ଅଭିଧର୍ମ ଗ୍ରନ୍ଥରେ କହୁଛନ୍ତି, ବାଣୀ ସଂଖ୍ୟା 20, ଗୋଟେ ବିରାଟ ଗହ୍ୱର କାମିନୀ ଆଉ ତା ପାଖରେ ଅନ୍ୟ ଗୋଟିଏ ବିରାଟ ଗହ୍ୱର କାଞ୍ଚନ। ଏଇ ଦୁଇଟି ଗହ୍ୱର ଭିତରେ ବାସ କରନ୍ତି ଦୁଇ ଜଣ ପୈଶାଚିକ ଦୈତ୍ୟ, ଜଣେ ମାନ, ଅନ୍ୟ ଜଣକ ହଉଛି ବଡିମା। ଏଇ ବିରାଟ ଗହ୍ୱର ମଧ୍ୟସ୍ଥ ସଂକୀର୍ଣ୍ଣ ପଥ ଦେଇ ଭବ ସମୁଦ୍ର ପାର ହବାକୁ ହୁଏ ଇଷ୍ଟାନୁରାଗକୁ ଅବଲମ୍ବନ କରି। ତାର ଟିକିଏ ବିଚ୍ୟୁତି ହେଲେ ସତ୍ତା ବିଲୋପୀ ପତନ ଅନିବାର୍ଯ୍ୟ। ଯଦି ଅନୁରାଗ ରଜ୍ଜୁ ଶକ୍ତ ହୋଇନଥାଏ ହାତରେ ଅଚ୍ୟୁତର ସହିତ, ଏଇ ଦୁଇ ଗହ୍ୱର ପାର ହୋଇଗଲେ ମଧ୍ୟ ଏଇ ଦୈତ୍ୟ ଦୁଇଟି ପୁଣି କିଛି ଦୂର ପର୍ଯ୍ୟନ୍ତ ପିଛା ଧରିଥାନ୍ତି ଶିକାର ଆଶାରେ। ଏଇ ଦୁଇ ଗହ୍ୱର ଆମେ ହୁଏତ କାମ କାଞ୍ଚନରୁ ଆମେ ଦୂରେଇ ଗଲେ। ୟେସ୍, ଅନେକ ସାଧକ ଅଛନ୍ତି ସତ୍ସଙ୍ଗ ଜଗତରେ କାମ କାଞ୍ଚନରୁ ଦୂରେଇ ଯାଇଛନ୍ତି, କିନ୍ତୁ ଯଶ ପ୍ରତିଷ୍ଠା ଟିକେ ନହେଲାକୁ ମନଟା ଦୁଃଖ ହେଇଯାଉଛି ଆମର। ମୁଁ ଟିକେ ଆଗରେ ବସିଲିନି, ମତେ କେହି ପଚାରିଲେନି, ମୁଁ ଯାଇଥିଲି, ଏତେ ବଡ ଲୋକ, ଏତେ ପ୍ରବୀଣ ସିନିୟର କର୍ମୀ ଜଣେ, ମତେ କେହି ପଚାରିଲେନି। ଏସବୁ ହଉଛି କଣ? ସେଇ ଯୋଉ କଥା ମାନ, ଆଉ ଗୋଟେ ହଉଛି ବଡିମା, ଏ ଦିଟା ଆମ ପଛରେ ଗୋଡେଇଛନ୍ତି। ସେଇ କଥା ବୈଷ୍ଣବ ଶାସ୍ତ୍ର, ପ୍ରତିଷ୍ଠା ସୁକରୀ ବିଷ୍ଠା ଗୌରବଂ ରୌରବଂ ଚୈବ ଅଭିମାନମ ସୁରାପାନମ ତ୍ରୟଂ ତ୍ୟଜେତ ହରିଂ ଭଜେତ। ପ୍ରତିଷ୍ଠା ହଉଛି ସୁକରୀ ବିଷ୍ଠା ସହିତ ସମାନ। ଗୌରବ ଯଶ ଇତ୍ୟାଦି ଲାଭ କରିବା ହଉଛି ରୌରବ ନର୍କର ଯନ୍ତ୍ରଣା ସହିତ ସମାନ। ଅଭିମାନମ ସୁରାପାନମ, ଅଭିମାନ ପୋଷଣ କରିବା, ଏତେ ମୁଁ କଲି ମୋ ଭାଇମାନଙ୍କ ପାଇଁ, ଆଜି ସେମାନେ ମତେ ହତାଶ କରିଦେଲେ। ମୋର ପିଲାମାନଙ୍କ ପାଇଁ ମୁଁ ଏତେ କରିଥିଲି, କେତେ ଆଶା କରିଥିଲି, କଣ ବା ପାଇଲି? ଠାକୁରଙ୍କ କାମ ଏତେ କଲି, ଏତେ ଦୁଃଖ କଷ୍ଟ କାହିଁକି ପାଇଲି? ଏଇ ଯୋଉ ଅଭିମାନ ବୋଧ ଆସିଯାଏ, ସୁରାପାନ, ଯେମିତି ମଦ୍ୟପାନ କଲେ, ସୁରାପାନ କଲେ ମଣିଷ ତାର ବାଲାନ୍ସ ହରେଇ ବସେ, ଅଭିମାନଟା ମଣିଷକୁ ଇମ୍ବାଲାନ୍ସ କରିଦିଏ। ଏ ତିନିଟାକୁ ତ୍ୟାଗ କଲେ ହରିଙ୍କି ଭଜନା କରିବ। ଏ ତିନିଟାକୁ ତ୍ୟାଗ ନ କଲେ ହରିଙ୍କି ଭଜନା କରିହବ ନାହିଁ। ସେଇଥିପାଇଁ ଶ୍ରୀ ଶ୍ରୀ ବଡ଼ଦା କହିଛନ୍ତି, ଇଷ୍ଟଙ୍କ ପ୍ରତି ଟାଣ ଯେତେ ତୀବ୍ର, ପ୍ରବୃତ୍ତି ନିୟନ୍ତ୍ରଣ ସେତେ ଶୀଘ୍ର। ଏଇସବୁ ଯଜନ ଯାଜନ ଇଷ୍ଟବୃତ୍ତି ଇତ୍ୟାଦି କରୁ କରୁ ଆମ ଭିତରେ ଯୋଉ ଶକ୍ତିଟା ଆସେ, ତାକୁ କୁହନ୍ତି ତପଶକ୍ତି। ତପଶକ୍ତିଟା କଣ କରେ? ପ୍ରେମ ସୃଷ୍ଟି କରେ। ଠାକୁର ସେଇ ସକାଶେ କଲେ, ସବୁ ସାଧନା ଆମ ହଉଛି ପ୍ରେମ। ପ୍ରେମଟା ସୃଷ୍ଟି କରେ, ଭଲ ପାଇବାଟା ସୃଷ୍ଟି କରେ। ଏବଂ ଭଲ ପାଇଲେ ସବୁ ସତ୍ତା ଯେ ସେଇ ପରମ ସତ୍ତାଙ୍କର ଅଂଶ, ଏଇଟା ଭାବିକି ଆମେ ଭଲ ପାଇ ବସୁ। ଏଇ ଭଲ ପାଇବାଟା କେତେ ଠାକୁର ଚାହିଁଛନ୍ତି ଆମକୁ। ଠାକୁର ଚାହିଁଛନ୍ତି ଯୋଉ କଥା ମୁଁ କହିଲି, "You are for the Lord and not for others." ଠାକୁର ଚାହିଁଛନ୍ତି। ବାଇବେଲରେ ଜେସସ୍ କ୍ରାଇଷ୍ଟ ସେଇ କଥା କହିଛନ୍ତି, "He who loves his father or mother more than me is not worthy of me. Son or daughter more than me is not worthy of me. He who loses his life for my sake shall find it."
ମୋ ପାଇଁ ଯେ ଜୀବନ ଦାନ କରେ, ସେ ପ୍ରକୃତରେ ଜୀବନ ଲାଭ କରେ। ସେଦିନ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଆତ୍ମଜନେର କଥା ବାବା ଶୀର୍ଷକ ପ୍ରବନ୍ଧରେ ଯୋଉଟା ଲେଖିଛନ୍ତି, ସେ ପଦେ କହିକି ମୋ ବକ୍ତବ୍ୟ ସାରି ଦଉଛି। ଲେଖିଛନ୍ତି ଯେ ସେଦିନ ଠାକୁର ମତେ ଅନେକ ବାର କହିଛନ୍ତି ଯେ ତୋର ବାବା ମତେ ଯେତେ ଭଲ ପାଇଛି, ଏପରି ଭଲ ପାଇବା ମୁଁ ଆଉ କୋଉଠି ପାଇନି। ମୋ ମାଙ୍କୁ ମୁଁ ବହୁତ ଭଲ ପାଉଥିଲି। ମାଙ୍କ ଭଲ ପାଇବାର ପ୍ରତିଦାନରେ ମୁଁ ଟିକେ ଭଲ ପାଇବା ଆଶା କରିଥିଲି। ଏଇ ଭଲ ପାଇବାଟା ମୁଁ କୋଉଠି ନ ପାଇକିରି ମୋ ଅନ୍ତର ଭିତରେ ଗୋଟେ ଭାବ ଥିଲା, ଭଲ ପାଇବା ଟିକେ କୋଉଠି ପାଇଲେନି। ତୋର ବାବା ମତେ ଭଲ ପାଇ ମୋ ଅନ୍ତର ସେ ଶୂନ୍ୟ ଭାବଟାକୁ ପରିପୂରଣ କରିଦେଇଛି। ତୋର ବାବା ମତେ ଯେତେ ଭଲ ପାଇଛି, ମୁଁ କେବେ କୋଉଠି କିପରି ମୋର ଏତେ ଭଲ ପାଇବା କୋଉଠି ପାଇନି। ଅର୍ଥାତ୍ ଯୁଗେ ଯୁଗେ ପ୍ରଭୁ ଆସିଛନ୍ତି, ତାଙ୍କ ଶ୍ରେଷ୍ଠ ଭକ୍ତ ତାଙ୍କୁ କେତେ ଭଲ ପାଇଛନ୍ତି ନିଜର ଶ୍ରୀମୁଖରେ କହିଛନ୍ତି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଆତ୍ମଜନେର କଥା ପୁସ୍ତକରେ ବାବା ଶୀର୍ଷକ ପ୍ରବନ୍ଧରେ ଲେଖିଛନ୍ତି, ଆପଣମାନେ ପଢିବେ। ତେଣୁ ବହୁତ କଥା ଆଉ କହିବିନି, ମୋର ସମୟ ହେଇଯାଇଛି ବୋଧହୁଏ। ମୋର ପ୍ରସଙ୍ଗକୁ ଏଇଠି ରଖୁଛି। କହି ବସିଲେ ତ ବହୁତ କଥା କହି ହବ, ଏମିତି କହିବା ଚାଲିଥିବ। ତେଣୁ ସବୁବେଳେ ଠାକୁରଙ୍କ ବାଣୀ ମନେ ରଖିବେ। ସପ୍ରବୃତ୍ତି ରତ থাকে ଇଷ୍ଟ କାର୍ଯ୍ୟ ଲয়ে, ସେଇ ସନ୍ନ୍ୟାସୀ ସେଇ ତ ଯୋଗୀ କାଳ ନତ ଯାର ଭয়ে। କୌଣସି ଜାଗାରେ ସନ୍ନ୍ୟାସୀ ଯୋଗୀ ନଥାନ୍ତି। ଇଷ୍ଟ କାର୍ଯ୍ୟ କରିକିରି ଯିଏ ସବୁ ପ୍ରବୃତ୍ତି ନେଇ ଇଷ୍ଟ କାର୍ଯ୍ୟ କରି ଲାଗିଛି, ସେଇ ସାଧକ, ସେଇ ସାଧନା କରୁଛି, ସେଇ ସନ୍ନ୍ୟାସୀ, ସେଇ ଯୋଗୀ, ସେଇ ଭକ୍ତ, ସେଇ ସବୁ। ପରିଶେଷରେ ଗୋଟିଏ କଥା କହିକିରି ଆପଣମାନଙ୍କ ପାଖରୁ ଆଜି ପାଇଁ ମୁଁ ବିରତି ମାଗୁଛି। କୁହା ଅଛି, ଆରାଧିତୋ ଯଦି ହରି ତପସା ତତ କିମ୍, ନାରାଧିତୋ ଯଦି ହରି ତପସା ତତ କିମ୍, ଅନ୍ତର୍ବହିର୍ ଯଦି ହରି ତପସା ତତ କିମ୍, ନାନ୍ତର୍ବହିର୍ ଯଦି ହରି ତପସା ତତ କିମ୍। ଯଦି ହରିଙ୍କି ଆରାଧନା କରୁଛ, ଅର୍ଥାତ୍ ଇଷ୍ଟ ପ୍ରଭୁ ଯିଏ ହରି, ଯିଏ ଆଜି ମୂର୍ତ୍ତ ହେଇ ଉଠିଛନ୍ତି, ପୁରୁଷୋତ୍ତମ ଧରାଧାମରେ ଆସିଛନ୍ତି, ଯଦି ତପସ୍ୟା କରୁଛ, ଯଦି ଆରାଧନା ତାଙ୍କୁ କରୁଛ, ତାହେଲେ ତପସ୍ୟା ଆଉ କଣ ଦରକାର? ନାରାଧିତ ଯଦି ହରି ତପସ୍ୟା ତତ କିମ୍, ଯଦି ତାଙ୍କୁ ଆରାଧନା କରି ନ ପାରିଲ, ତାହେଲେ ତପସ୍ୟା କାହିଁ କରୁଛ? ଅନ୍ତର୍ବହିର୍ ଯଦି ହରି ତପସା ତତ କିମ୍, ଅନ୍ତର୍ବହିର୍ ନିଜ ଅନ୍ତରରେ ଆଉ ବାହାରେ ଯଦି ତାଙ୍କୁ ଦର୍ଶନ କଲ, ତାହେଲେ ତପସ୍ୟା କଣ? ନାନ୍ତର୍ବହିର୍ ଯଦି ହରି ତପସା ତତ କିମ୍, ଯଦି ବାହାରେ ଭିତରେ ଆଉ ବାହାରେ ତାଙ୍କୁ ଦର୍ଶନ କରି ନ ପାରିଲ, ତାହେଲେ କି ତପସ୍ୟା କରୁଛ? ଆରାଧିତୋ ଯଦି ହରି ତପସା ତତ କିମ୍, ନାରାଧିତୋ ଯଦି ହରି ତପସା ତତ କିମ୍, ଅନ୍ତର୍ବହିର୍ ଯଦି ହରି ତପସା ତତ କିମ୍, ନାନ୍ତର୍ବହିର୍ ଯଦି ହରି ତପସା ତତ କିମ୍। ପରିଶେଷରେ ଏଇ ସାଧନା, ଏଇ ଟପିକର ପୂର୍ଣ୍ଣଚ୍ଛେଦ ଟାଣିବାକୁ ଯାଇ ଆପଣମାନଙ୍କ ପାଖରେ ନିବେଦନ ରଖୁଛି, ପ୍ରଭୁଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି ଆପଣମାନଙ୍କ ମୋ ସହିତ ଆପଣମାନଙ୍କ ସମସ୍ତଙ୍କ ପାଇଁ, ଆମେ ଯେପରି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କାହିଁକି ଜୀବନ କାହିଁକି, ଏ ଜୀବନ କାହିଁକି, ଆର ଜନ୍ମ କାହିଁକି, କେତେ ଜୀବନ, ଜୀବନରେ ଆମେ ଯେପରି ଯଜନ ଯାଜନ ଇଷ୍ଟଭୃତି କରି ଚାଲିବା। ଏଇ ଯଜନ ଯାଜନ ଇଷ୍ଟଭୃତି ଆମେ କେମିତି କରୁଛେ, କଣ କରୁଛେ, ଆତ୍ମବିଶ୍ଳେଷଣ ଆତ୍ମସମୀକ୍ଷା ଭିତରେ ଦେଇକିରି ଆମ ଭିତରେ କେତେ ଦୂର ଅନୁରାଗ ସୃଷ୍ଟି ହେଇଛି। ଠାକୁରଙ୍କ ବାଣୀ ଅନେକ ଅଛି, ଅନେକ କଥା ଠାକୁର କହିଛନ୍ତି, କିନ୍ତୁ ନିତ୍ୟ ଯଜନ ଯାଜନ ଇଷ୍ଟଭୃତି କରିବା, ଏଇଟାକୁ ଯେମିତି ଅସ୍ଥି ମଜ୍ଜାଗତ କରି ନବା, କେମିତି କରୁଛେ? ମୁଁ ତ ବସି ବେଳେବେଳେ ବସି ଭାବେ ମୋ ନିଜ ବ୍ୟକ୍ତି, ମୁଁ ଆଜି ଇଷ୍ଟଭୃତି ଠିକ କଲି ତ, ଇଷ୍ଟଭୃତି କଲାବେଳେ ଅନ୍ୟ ଚିନ୍ତା କରିନି ତ, ମୁଁ ଯେ ଶୁଚିଶୁଦ୍ଧ ଭାବରେ ଇଷ୍ଟଭୃତି କରିଛି ତ, ଆଜି ମୋର ଇଷ୍ଟଭୃତି ପୁରୁଛି, ଇଷ୍ଟଭୃତି ଦାଖଲ କରିସାରି ତା ପାଇଁ ବ୍ୟବସ୍ଥା କରିସାରିକିରି ଅନ୍ନଜଳ ଗ୍ରହଣ କରିଛି ତ। ବହୁତ କଥା ଭାବିବାକୁ ପଡେ ଏ ବିଷୟରେ। ଏଇ ଭାବନାଟା ହିଁ ଆମ ଭିତରେ ତପଶକ୍ତି ସୃଷ୍ଟି କରେ। ତେଣୁ ବିନମ୍ର ନିବେଦନ କରୁଛି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ତାଙ୍କରି ଭାଷାରେ ଆଜି ତାଙ୍କୁ ବନ୍ଦନା କରୁଛି, ତାଙ୍କରି ଭାଷାରେ ଆଜି ତାଙ୍କୁ ବନ୍ଦନା କରୁଛି, ପ୍ରାର୍ଥନା କରୁଛି। ବିସବିଥୌରୀ ସୁନ୍ଦରୀ ବିଶ୍ୱଦୃକ ପାବନ ଧୃତି ପରମ ନମସ୍ତେ, ବିଶ୍ୱଦୃ ପାବନ ଧୃତି ପରମ ପୁରୁଷ ନମସ୍ତେ, ପରମ ପୁରୁଷ ନମସ୍ତେ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ଜୟ ଗୁରୁ, ଜୟ ଗୁରୁ ଭାଇ।
ଜୟ ଗୁରୁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପଣ୍ଡିତ ଋଷିକେଶ ଆଚାର୍ଯ୍ୟ, ଏସପିଆର ସତ୍ସଙ୍ଗ କେନ୍ଦ୍ର, ଲଥାଙ୍ଗ, ଜଗତସିଂହପୁର। ଏତେ ସୁନ୍ଦର ଭାବରେ ଆଜି ପ୍ରଭୁଙ୍କର କଥା ଆଲୋଚନା କଲେ, ମୋ ପାଖରେ କିଛି ଭାଷା ନାହିଁ କହିବା ପାଇଁ। ସେ ତ ଆକ୍ଚୁଆଲି ପଣ୍ଡିତ, ଅନେକ ପୁସ୍ତକ ଅଧ୍ୟୟନ କରିଛନ୍ତି, ଅଧ୍ୟାପନା କରିଛନ୍ତି ଏବଂ ମଧ୍ୟ ଅଧ୍ୟୟନରତ ଏବଂ ତାଙ୍କର ଅନେକ ପୁସ୍ତକ ମଧ୍ୟ ଲେଖିଛନ୍ତି, ଯାହାକି ସାରା ବିଶ୍ୱରେ ନା ପ୍ରଶଂସିତ ହେଇଛନ୍ତି। ତାଙ୍କ ସେ ଜ୍ଞାନୀ ଗୁଣୀ, ଜଣେ ପ୍ରାଜ୍ଞ, ବିଜ୍ଞ, ଅଭିଜ୍ଞ ବ୍ୟକ୍ତିତ୍ୱ। ଏଭଳି ବ୍ୟକ୍ତିତ୍ୱକୁ ଦେଖିବାକୁ ବିରଳ। ଯାହା ହଉ, ସୁନ୍ଦର ଭାବରେ ଆଜି ପ୍ରଭୁଙ୍କର ଆଲୋଚନା ରଖିଲେ। ଆଜି ଆଲୋଚନା ଟପିକ ଥିଲା ସାଧନା। ସାଧନା ଆଜି ଷଷ୍ଠ ଦିବସରେ ପହଞ୍ଚିଛି। 5 ଦିନ ଆରମ୍ଭ ହେଇଥିଲା, ଆଜି ସରିଯାଇଛି। ଆଜି ଷଷ୍ଠ ଦିବସରେ ଦାଦା ଏତେ ସୁନ୍ଦର ଭାବରେ ସାଧନା ଉପରେ ଆଲୋଚନା କରିଛନ୍ତି, ମୋ ପାଖରେ କିଛି ଭାଷା ନାହିଁ କହିବା ପାଇଁ। ଆଉ ସେ ତ ମଣିଷ ଯାହା ବି କରେ ତାର ଗୋଟେ ସାଧନା, ବିନା ସାଧନାରେ ମଣିଷ ବଞ୍ଚିପାରେ ନାହିଁ। ଏ ମଣିଷ ଜୀବନରେ କିଛି ନା କିଛି ସାଧନା କରୁଛି। ମଣିଷ ଜନ୍ମ ସର୍ବଶ୍ରେଷ୍ଠ ଜନ୍ମ, କିନ୍ତୁ ତା ସାଧନା ହିଁ ତା ଜୀବନରେ କିଛି ନା କିଛି ଅଛି। ସେ କୁସାଧନା ହଉ ବା ସୁସାଧନା ହଉ ବା ପଜିଟିଭ ହଉ ବା ନେଗେଟିଭ ହଉ, ଗୋଟେ କିଛି ସାଧନା କରୁଛି। କିଏ ଅର୍ଥ ଉପାର୍ଜନ ପାଇଁ ସାଧନା, କିଏ ମାନେ ଚୋରି କରିବା ପାଇଁ ସାଧନା, କୋଉ ବାଟରେ କିଛି ଅର୍ଥ ଉପାର୍ଜନ କରିବି ସେ ବାଟ ପାଇଁ ଗୋଟେ ସାଧନା, କିଏ ମଧ୍ୟ ପ୍ରଭୁଙ୍କୁ ପାଇବା ପାଇଁ ସାଧନା। କିନ୍ତୁ ଏ ସାଧନାର ଅର୍ଥ ଯେ ମଣିଷ ଯେକୌଣସି କର୍ମ କରୁ ଜୀବନରେ, ସେ ପ୍ରଭୁଙ୍କୁ ନେଇ ସେ କର୍ମ କରୁ। ପ୍ରଭୁଙ୍କୁ ନେଇ ଯେକୌଣସି କର୍ମ କରେ, ସେ ସାଧନା ତାର ନିଜର ବ୍ୟକ୍ତିତ୍ୱ ସୃଷ୍ଟି ବୃଦ୍ଧି କରେ ଏବଂ ତା ଜୀବନର ମଙ୍ଗଳ କରେ ଏବଂ ସାରା ବିଶ୍ୱବାସୀଙ୍କର ମଙ୍ଗଳ କରେ। ତାର ଏଇଭଳି ସାଧନା ଯଦି ମଣିଷ କରେ, ତାହେଲେ ତାର ସାଧନାର କିଛି ମୂଲ୍ୟ ଅଛି। ସେ ସାଧନା ସେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଆଉ ବ୍ୟକ୍ତି ବା ନିଜର ସ୍ୱାର୍ଥ ସାଧନା ପାଇଁ ମଣିଷ ଅନେକ ଆଜି ସମସ୍ତେ ଯୋଉ ସାଧନା କରୁଛନ୍ତି ନିଜର ସ୍ୱାର୍ଥ ବୃଦ୍ଧି ପାଇଁ, ସମୂହ ସୁଖ ପାଇଁ କେହି ସାଧନା କରୁନାହାନ୍ତି। ଏଭଳି ସାଧନା ଯଦି କିଏ କରୁଥାଏ, ସେ ହେଉଛନ୍ତି ମୁନି ଋଷି ବା ଯୋଉମାନେ ଭଗବାନ ସତ୍ପୁରୁଷ ମାନେ ଆସିଛନ୍ତି, ସେମାନେ ବିଶ୍ୱର ମଙ୍ଗଳ ପାଇଁ ସମସ୍ତେ ସାଧନା କରନ୍ତି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏଭଳି ସାଧନା କିଏ କରୁଛି? ଏ ଜୀବନକୁ ବାଜି ଲଗେଇ ମଙ୍ଗଳର ପାଇଁ କିଏ ସାଧନା କରୁଛି? ବିଶ୍ୱବାସୀଙ୍କର ମଙ୍ଗଳ ନିମନ୍ତେ କିଏ ସାଧନା କରୁଛି? ଆଜି ତ ସାଧନା ଚାଲିଛି, ମୁଁ ବଡ ହେବି, ସମସ୍ତଙ୍କୁ ଦମନ କରିବି, ମୁଁ ଭଲରେ ରହିବି, ଆଉ କିଏ ଭଲରେ ଥାଉ ନଥାଉ, ମୋ ଦେଶ ବଡ ହବ, ଅନ୍ୟ ଦେଶକୁ ଧ୍ୱଂସ କରିକି ମାରିକି ମୁଁ ସାଧନା କରିଛି, ମୁଁ ବଡ ହେବି। ଏଇଭଳି ରାଷ୍ଟ୍ରପତି, ଏଇଭଳି ଜନନାୟକ ମାନେ, ରାଷ୍ଟ୍ର ନାୟକ ମାନେ ଆଜି ସମାଜରେ ଦେଖିବାକୁ ମିଳୁଛି। ଏଇ ଯୋଉ ସାଧନା, ଇଏ ଆମର ସାଧନା ପୁଷ୍ୟ ସାଧନା, ଆମେ ଏଇ ଯୋଉ ନିଜ ଅହଙ୍କାରର ସାଧନା। କିନ୍ତୁ ଏଇ ସାଧନା ଦରକାର ଯୋଉମାନେ ପରମ ପ୍ରେମଙ୍କ ସହିତ ଯୋଗଯୁକ୍ତ ଥାଆନ୍ତି, ଜନ୍ମରୁ ପରମ ପ୍ରେମଙ୍କ ସହିତ ସେ ବିଶ୍ୱ ମାଲିକ କିଏ ଅଛନ୍ତି ଜାଣନ୍ତି। ସେ ବିଶ୍ୱ ମାଲିକ ଯାହା ଯୋଗୁଁ ମୁଁ ଆଜି ଜନ୍ମ ନେଇଛି, ସେ ବିଶ୍ୱର ମାଲିକଙ୍କ ଦୟାରେ ଆଜି ମୁଁ ବଞ୍ଚିଛି। କୋଉ ମୁହୂର୍ତ୍ତରେ ଚାହିଁଲେ କୋଉ ମତେ ନେଇଯିବେ। ଏଇ ଧନ ରତ୍ନ, ଏ ସମ୍ମାନ କିଛି ମୋ ପଛରେ ଗୋଡେଇବନି, କିଛି କେହି ଯିବେ ନାହିଁ, କେହି ମତେ ରକ୍ଷା କରିପାରିବେ ନାହିଁ। ଆପଣମାନେ ଜାଣିଛନ୍ତି ଗୋଟେ କରୋନା ଭାଇରସ କେମିତି ଲକ୍ଷ ଲକ୍ଷ ଲୋକଙ୍କୁ ଆଜି ନିପାତ କରିଦେଇଛି। ସେଭଳି କେତେବେଳେ କୋଉ ଅବସ୍ଥା ମଣିଷର ହବ, କେତେବେଳେ କଣ ଆସିବ, କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ, କୋଉ ମୁହୂର୍ତ୍ତରେ କୋଉ ଭାଇରସ କୋଉ ପ୍ରକାର ବିପର୍ଯ୍ୟୟ ଆସି ପହଞ୍ଚିବ, କେତେବେଳେ ଯେ ଲକ୍ଷ ଲୋକ କୋଟି କୋଟି ଲୋକ ଚାଲିଯିବେ, ବିଶ୍ୱ ଧ୍ୱଂସ ହେଇଯିବ। ଆମେ ଏଭଳି ସାଧନା କରିବା ବିଶ୍ୱର ମଙ୍ଗଳ ପାଇଁ, ପରମପିଙ୍କା ସହିତ ଯୋଗଯୁକ୍ତ ହେଇ ରହିବା, ସେ ଆମକୁ ଏଭଳି ସଦ୍ବୁଦ୍ଧି, ସଚିନ୍ତା, ସଦ୍ଜ୍ଞାନ ପ୍ରଦାନ କରିବେ, ଯୋଉ ଜ୍ଞାନରେ ମଧ୍ୟ ଆମେ ନିଜର ମଙ୍ଗଳ କରିପାରିବା, ସାରା ବିଶ୍ୱବାସୀଙ୍କର ମଙ୍ଗଳ କରିବା, ସାରା ବିଶ୍ୱକୁ ଏକ ଶାନ୍ତମୟ, ସୁନ୍ଦରମୟ, ଆନନ୍ଦମୟ ବିଶ୍ୱ ହୋଇ ଗଢି ଉଠିବ। ଯୋଉ ସାଧନା ପ୍ରଭୁ କରିଥିଲେ ଯେ ସାରା ବିଶ୍ୱକୁ ତାଙ୍କ ପ୍ରେମ ଡୋରିରେ ବାନ୍ଧି ରଖିବା, ସାରା ବିଶ୍ୱକୁ ବା ବିଶ୍ୱବାସୀଙ୍କୁ ଭଲ ମଣିଷ କରି ସେଇ ରାସ୍ତାରେ, ଭଲ ରାସ୍ତାରେ ଚଲେଇବା, ଅନ୍ଧକାରରୁ ମୁକ୍ତ କରି ଆଲୋକ ପଥ ଦେଖାଇବା, ଏହି ସାଧନା ଯଦି ଆମେମାନେ ସମସ୍ତେ କରିବା, ତାହେଲେ ସାଧନା ଜୀବନର ଏଇ ସାଧନା ଟପିକର ଆମେ ଆଲୋଚନାର ତାହେଲେ କିଛି ଯଥାର୍ଥ ରହିବ। ବହୁତ ସୁନ୍ଦର ଭାବରେ ଦାଦା ଆଲୋଚନା କରି ଆମ ମନକୁ ସମସ୍ତଙ୍କୁ ଆନନ୍ଦିତ କରିଛନ୍ତି। ସମସ୍ତଙ୍କ ମନ ଭିତରେ ଥିବା ଆଜି ଦୁଃଖ ଯନ୍ତ୍ରଣାକୁ ଦୂରୀଭୂତ କରିଯାଇଛନ୍ତି। ମନ ଭିତରେ ସେ ଭାବନା ସୃଷ୍ଟି କରିଛନ୍ତି ଯେ ଆମେ ସତ୍କୁ ହିଁ ସାଧନା କରିବା, ଅସତ୍ ସାଧନା କରିବା ନାହିଁ, ସତ୍ ପଥରେ ଚାଲିବା, ସତ୍ ପଥରେ ଯାଇ ସେ ସତ୍ ପୂର୍ଣ୍ଣିକ ସହିତ, ସେଇ ପରମ ପ୍ରେମଙ୍କ ସହିତ ଯୋଗଯୁକ୍ତ ହୋଇ ନିଜେ ସାଧନାରେ ଚରମ ସୀମାରେ ପହଞ୍ଚିବା ଏବଂ ସାରା ବିଶ୍ୱବାସୀଙ୍କୁ ଆନନ୍ଦରେ ସୁଖରେ ରଖିବା। ଏଇଭଳି କରି ଆମେ ଜୀବନକୁ କାଟିଲେ ଆମ ଜୀବନର ସାର୍ଥକତା ରହିଛି। ଧନ୍ୟବାଦ ଦାଦା, ଏତେ ସୁନ୍ଦର ଭାବରେ ଆଜି ଆଲୋଚନା କରିଛନ୍ତି। ମୋ ପାଖରେ କିଛି ଭାଷା ନାହିଁ। ପ୍ରଭୁଙ୍କ ପାଖେ ପ୍ରାର୍ଥନା ଜଣାଏ ଆପଣଙ୍କର ସୁଖ, ଶାନ୍ତି, ଆନନ୍ଦ ନିମନ୍ତେ ଏବଂ ଆପଣ ସୁଖରେ ଶାନ୍ତିରେ ରହି ଆମମାନଙ୍କୁ ଏମିତି ସବୁବେଳେ ଆସି ଗୋଟିଏ ଗୋଟିଏ ବିନ୍ଦୁ ଗ୍ୟାସି ଜ୍ଞାନ ଭିତରୁ ଅର୍ପଣ କରି ଆମମାନଙ୍କୁ ସେଇ ମୁକ୍ତି ପଥରେ, ଆନନ୍ଦ ପଥରେ, ଶାନ୍ତି ପଥରେ ଆହୁରି ଆଗେଇ ନେଇଯାଆନ୍ତୁ। ଏହା ହିଁ ମୋର ପ୍ରଭୁଙ୍କ ପାଖେ ଏକାନ୍ତ ପ୍ରାର୍ଥନା। ପରିଶେଷରେ ଆପଣ ଏବଂ ଆପଣଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ଧନ୍ୟବାଦ ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି।